Hi everyone, welcome to Easy Competitive Classes. In this video we will discuss ତୁମ ଯେଉଁ ମେନ୍ସ ଏକ୍ଜାମ୍, ଓକେ, OPSC ମେନ୍ସର ତା ରିଲେଟେଡ଼ ଏଠି ଡିସ୍କସ୍ କରାଯିବ। ତ ଅଲରେଡ଼ି ଆପଣ ଯେଉଁ ଜାଣିଥିବେ, ଇଏ ହେଉଛି କ୍ୱେଶ୍ଚନ୍ ଏଠି ଯେଭଳିଆ ରହିଛି, can the ଭିସିୟସ୍ ଯେଉଁ ସାଇକେଲ୍ ଅଫ୍ ହେଉଛି gender inequality, poverty and malnutrition, ତ ବି ହେଉଛି broken through micro financing of women SHG, okay. ତ କିଛି ଏକ୍ଜାମ୍ପଲ୍ ଦେଇକିନା ଏକ୍ସପ୍ଲେନେସନ୍ ୱିଥ୍ ଏକ୍ଜାମ୍ପଲ୍ ସହିତ ଏହାକୁ ଏଲାବୋରେଟ୍ କରିବା। ତ ଆଇଦାର ହେଉଛି ଇଏ ହେଉଛି କେତେ ତୁମର ହେଉଛି 10 ମାର୍କ କିମ୍ବା 15 ମାର୍କର କ୍ୱେଶ୍ଚନ୍ ହେଇପାରେ, ଯେହେତୁ ନ୍ୟୁ ସିଲାବସ୍ ଅନୁସାରେ। ଆଉ ନ୍ୟୁ ସିଲାବସ୍ରେ ଇଏ କେଉଁ ଜାଗାରେ ପଡ଼ୁଛି ଏକ୍ଜାକ୍ଟଲି ଯଦି ଦେଖିବ, ଇଏ ହେଉଛି GS 2ରେ ପଡ଼ୁଛି, ରାଇଟ୍? ତ GS 2ରେ ଯେଉଁ ପାର୍ଟିକୁଲାର ତୁମର ରହିଛି, କ'ଣ କ'ଣ ରହିଛି GS 2ରେ? ଗଭର୍ଣ୍ଣାନ୍ସ କହିପାର, ତ ଗଭର୍ଣ୍ଣାନ୍ସ କିମ୍ବା ତୁମର ଯେଉଁ କ'ଣ ସେଇଟା କନଷ୍ଟିଟ୍ୟୁସନାଲ୍ ପଲିଟି, କନଷ୍ଟିଟ୍ୟୁସନ୍ ଯେଉଁ ତୁମର ରହିବ, ପଲିଟି ରହିବ, ପଲିଟି, ଆଉ କ'ଣ ରହୁଛି? ସୋସିଆଲ ଜଷ୍ଟିସ୍, ରାଇଟ୍? ତ ଏଇସବୁ ପାର୍ଟିକୁଲାର ତୁମର ଜିନିଷ, ଆହୁରି ବି IRଟା ବି ପଡ଼ିବ, ଇଣ୍ଟରନ୍ୟାସନାଲ୍ ତୁମର ଯେଉଁ ରିଲେସନ୍ ତ କହିପାରିବନି, ତ ଇଣ୍ଟରଷ୍ଟେଟ୍ ରିଲେସନ୍ I think ଅଛି, ତ ସିଏ ରହିବ, ଓକେ। ତ ଏ ପାର୍ଟିକୁଲାରଲି ରହିବ। ୟା ବେସିସ୍ରେ ହେଉଛି 10ରୁ ଆଇଦର ତୁମେ ହେଉଛି 15 ମାର୍କ ଭିତରେ ୟାକୁ ଗୋଟେ ଷ୍ଟ୍ରକ୍ଚରାଇଜ୍ କରିକିନା ଏକ୍ଜାମ୍ରେ ତାକୁ ଆଉଟପୁଟ୍ ଦେବା ଦରକାର। ତ ତା ବେସିସ୍ରେ ଇଏ ହେଉଛି ଡିସ୍କସନ୍ ରହିବ। ଇଏ ବି କ୍ୱେଶ୍ଚନ୍ ଯେଉଁ ଏଠି ସ୍କ୍ରିନ୍ରେ ଦେଖିପାରୁଛ, ଇଏ UPSC question, okay. UPSCର, UPSC IASର ଇଏ ହେଉଛି କେତେ 2021ରେ ଇଏ ହେଉଛି I Hope ପଡ଼ିଥିଲା ତୁମର। ତ ଏଇ ବେସିସ୍ରେ ୟାକୁ ମୋଡ଼ିଫିକେସନ୍ କରିକିନା କ୍ୱେଶ୍ଚନ୍ ହେଇପାରେ, ତ ତା ବେସିସ୍ରେ ଆମେ ଏଇଠି ଡିସ୍କସନ୍ କରିବା। ତ ଡେଫିନେଟଲି ଆପଣଙ୍କୁ କୁହାହେଇଥିଲା ବି ମଧ୍ୟ, ଆଉ ଯେଉଁମାନଙ୍କ ଦ୍ୱାରା ଯେ ପ୍ରିଲିମ୍ ଏକ୍ଜାମ୍ ରିଲେଟେଡ଼୍ କିଛି ଯଦି ଡିସ୍କସନ୍ ଦରକାର, ତ ଅଲରେଡ଼ି ଆଭେଲେବୁଲ୍ ଅଛି ସେସବୁ ଜିନିଷ ପ୍ରାୟ ଏନାଦର ଅଦର ଚ୍ୟାନେଲ୍ ସବୁରେ, ଠିକ୍ ନା ନାହିଁ? ତ ଯଦି ସେସବୁ କିଛି ବି ଡାଉଟ୍ ଆସୁଛି, ତ ତାହେଲେ କମେଣ୍ଟ ସେକ୍ସନ୍ ଜଣାଇପାର, ତା ବେସିସ୍ରେ ବି ଆମେ ଭିଡ଼ିଓ କରିବା। Okay, so without wasting time, let's start. ତ ଏଠି ଏଇ ଯେଉଁ କ୍ୱେଶ୍ଚନ୍ ଯେତେବେଳେ ଆମେ ଆଟେଣ୍ଡ କରିବା, ତ ଏହା ପାର୍ଟିକୁଲାରଲି ଆମେ ଦେଖିବା ଯେ ଷ୍ଟ୍ରକ୍ଚରାଇଜଟା କିଭଳିଆ ରହିବା ଦରକାର। ଇଏ ଫ୍ରେମ୍, ବେସିକ୍ ଫ୍ରେମ୍ କ୍ୱେଶ୍ଚନ୍, କିଛି ଅସୁବିଧା ନାହିଁ, ଓକେ। ତ ଯେଭଳିଆ ଆପ୍ରୋଚ୍ ରହିବ ସିମିଲାର ତୁମର ରହୁଛି, ଯେତେବେଳେ ଆମେ ତାକୁ 10 ରହୁଛି 15 ମାର୍କ କିମ୍ବା ଏଇଭଳିଆ ଯଦି ଯେତେବେଳେ କ୍ୱେଶ୍ଚନ୍ ରହୁଛି, ତ ତାକୁ ଆମେ ପାର୍ଟିକୁଲାର ଆପ୍ରୋଚ୍ ଦେବା କେମିତିକା ତାକୁ ହେଉଛି। ଯେମିତି ଫାଷ୍ଟ ଅଛି ଗିଭ୍ ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍ ଏବାଉଟ୍ ହେଉଛି କାହା ଉପରେ, ଜେଣ୍ଡର ତୁମର ହେଉଛି ଇକ୍ୱାଲିଟି ହେଉ, ପଭର୍ଟି ହେଉ କିମ୍ବା ମାଲନ୍ୟୁଟ୍ରିସନ୍ ଉପରେ ଆମେ ଗୋଟେ ତାକୁ ଦର୍ଶାଇବା। ତାପରେ ସେ କହିଛି କ'ଣ କରିବା ନା ଆମେ ମେନ୍ ବଡି ପାର୍ଟକୁ ଯିବା। ତ ଇମ୍ପୋର୍ଟାନ୍ସ ଯେ କାହାର SHG ଗୁଡ଼ାର ରହିଛି, ତାଙ୍କର ଏଫର୍ଟ କିଭଳିଆ ରହୁଛି, କେଉଁ କେଉଁ ପ୍ରୋବ୍ଲେମକୁ ସବୁ ଟ୍ୟାକେଲ୍ କରିବା ପାଇଁ, ଆଇଦାର ଇନ୍ଇକ୍ୱାଲିଟି ହେଉ କିମ୍ବା ଦାରିଦ୍ରତା ହେଉ କିମ୍ବା ମାଲନ୍ୟୁଟ୍ରିସନ୍ ହେଉ, ଏଇସବୁ ଜିନିଷକୁ କିଭଳିଆ ଭାବରେ ସେମାନେ ଟ୍ୟାକେଲ୍ କରୁଛନ୍ତି, ସେଇ 15 ମାର୍କ ଭିତରେ ଆମେ ତାକୁ ଦେଖାଇବା ପାଇଁ ପଡ଼ିବ, ରାଇଟ୍? ସେଇଭଳିଆ ଏଇ ଜିନିଷ ଜାଣିଲା ପରେ ଏଇ ଯେଉଁ ପାର୍ଟିକୁଲାରଲି କ୍ୱେଶ୍ଚନ୍ର ବୋର୍ଡ଼ରେ ଦିଆହେଇଛି, ତ ମାଇକ୍ରୋ ଫାଇନାନ୍ସିଂଟା କେଉଁ ଭଳିଆ ଭାବରେ ଗୋଟେ ଜିନିଷ ଫେସିଲିଟେଟ୍ କରୁଛି ସେମାନଙ୍କୁ ବା ଏମ୍ପାୱାର କରୁଛି SHG ଗୁଡ଼ାକୁ, ଏଇ ଯେଉଁ ସବୁ ଯାହା ବି ସବୁ ପ୍ରୋବ୍ଲେମ୍ ଗୁଡ଼ା, ଏଇ ଯେଉଁ ତିନିଟା ପ୍ରୋବ୍ଲେମ୍ କହିଲି, ଏଇ ପ୍ରୋବ୍ଲେମ୍କୁ ଟ୍ୟାକେଲ୍ କରିବା ପାଇଁ, ତ ପାର୍ଟିକୁଲାରଲି ତାକୁ ଦେଖିବା। ଆଉ ଗୋଟେ ଏଥିକାଲି ଗୋଟେ ଆମେ ଦେଖିବା ଯଦି we forward ଯଦି କହିବା ବା ଗୋଟେ କନକ୍ଲୁଡ଼ ଗୋଟେ, ତାକୁ ଗୋଟେ ବହୁତ we forward ଗୋଟେ ଭଲ ଭାବରେ ଗୋଟେ ଦେବା ଦରକାର, ରାଇଟ୍? ତ ଏଇ ବେସିସ୍ରେ ଆମେ ତାକୁ ବୁଝିବା ଦରକାର ଆଗ କ୍ୱେଶ୍ଚନ୍ କ'ଣ କହୁଛି। ଆଉ କ୍ୱେଶ୍ଚନ୍ ଏସବୁ ଜିନିଷ ବିଭିନ୍ନ ପ୍ରକାର ତୁମେ ୱେବସାଇଟ୍, ନେଟ୍ ଫେଟ୍ରେ ଏସବୁ ଜିନିଷ ଆଭେଲେବୁଲ୍ ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ତାକୁ ଯେଭଳିଆ ସ୍କ୍ରିନ୍ରେ ଦେଖୁଛ ଦେଖିପାରିବ, ଓକେ। ତ କ୍ୱେଶ୍ଚନ୍ କ'ଣ ଥିଲା ଏବେ ଟିକେ ଆଗ ଦେଖିନେବା, ତାପରେ ବୁଝିବା ଜିନିଷ କ'ଣ କୁହାହେଉଛି, ରାଇଟ୍? ତ ଆଉ କେଉଁ ବେସିସ୍ରେ ଚାଲିବ କ୍ଲାସ୍ ସେସବୁ ମଧ୍ୟ କହିଦିଆଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ହେଉଛି କ'ଣ କୁହାଯାଉଛି ଦେଖ, can the vicious cycle of ହେଉଛି gender inequality, poverty and malnutrition can be broken through micro financing of women of SHG, okay. ଏଇ କଥା ସେ ପଚାରୁଛି। ତ ସିମ୍ପଲ୍ କଥା, ଆମେ ଏଠି ହେଉଛି ଜାଣିବା ଦରକାର। ପ୍ରଥମ ହେଉଛି ସମସ୍ତେ ତ ଜାଣିଛ SHG କ'ଣ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ମାତ୍ରାରେ SHGରେ ଫୋକସ୍ ରଖୁଛି, ରାଇଟ୍? ତ ଇଏ ହେଉଛି ବେସିକ୍ ଜିନିଷ। ଯେହେତୁ ଆମକୁ ହେଉଛି ଏଠି ଯଦି କ୍ୱେଶ୍ଚନ୍ ମୁଁ ଯଦି ପାର୍ଟିକୁଲାରଲି କହିବି, ତ ଦେଖ, ଏଠି ଯଦି ମୁଁ ପାର୍ଟିକୁଲାରଲି କହିବି କ୍ୱେଶ୍ଚନ୍ ସେ କ'ଣ ଡିମାଣ୍ଡ କରୁଛି ଗୋଟେ ଆସ୍ପିରାଣ୍ଟ ସାଙ୍ଗରୁ ମାନେ ପାଖରୁ ଯଦି ମୁଁ କହିବି, ତ ଆକ୍ଚୁଆଲ୍ ଡିମାଣ୍ଡଟା ବୁଝିବା ଦରକାର, ଯାହାଫଳରେ କି ଏସବୁ ଜିନିଷ ଇଜି ହେବ, ରାଇଟ୍? ତ ମୁଁ କହୁଛି ଦେଖ, ଏଇଠି ସପୋଜ୍ କହିଲି ଏଇ ଭିସିୟସ୍ ସାଇକେଲ କହିଲେ କ'ଣ? ଇଏ ହେଉଛି ଗୋଟେ ଆମେ ୱର୍ସ ସାଇକେଲ କହିପାରିବା, ଇକୋନୋମିରେ ବି ତୁମେ ଜିନିଷ ସବୁ ଶୁଣୁଥିବ। ଭାର୍ଚୁଅସ୍ ସାଇକେଲ କହିଲେ ହେଉଛି ତା ପଜିଟିଭ୍ ସାଇକେଲକୁ ଆଣିବା ଦରକାର, କ୍ୱେଶ୍ଚନ୍ କହୁଛି ଏଇ କଥା, ଓକେ। ତ ମାଇକ୍ରୋ ଫାଇନାନ୍ସିଂ କହିଲେ କ'ଣ? କ୍ରେଡ଼ିଟ୍ ଫେସିଲିଟି ଯେଗୁଡ଼ା ସବୁ, ଠିକ୍ ନା ନାହିଁ? କିଛି ଲୋନ୍ ଫୋନ୍ ହେଲା କିମ୍ବା ଏଇସବୁ ଜିନିଷକୁ ମାଇକ୍ରୋ ଫାଇନାନ୍ସିଂ ତୁମର କୁହାଯାଇଥାଏ। ତ ସିମ୍ପଲ୍ ଆମେ ତାକୁ କ୍ୱେଶ୍ଚନ୍ର ଇଣ୍ଟ୍ରୋରେ ଯେଭଳିଆ ଯଦି ଦେଖେଇଲେ ପୂର୍ବରୁ, ତୁମେ ତାକୁ ଡାଟା ଦେଇକିନା ବି ଆରମ୍ଭ କରିଦେଇପାରିବ। ଯେଉଁ ଜେଣ୍ଡର ତୁମର ହେଉଛି ଗ୍ଲୋବାଲ୍ ଜେଣ୍ଡର ଯେଉଁ ଗ୍ୟାପ୍ ରିପୋର୍ଟ।
ତ ସେ ଆକାର ଯେଉଁଟାକି ତୁମର କିଏ ରିଲିଜ୍ କରିଥାଏ? ୱାର୍ଲଡ ଇକୋନୋମିକ୍ ଫୋରମ୍ ଯେଉଁ ରିଲିଜ୍ କରିଥାଏ। ତ ସେ ଲାଟେଷ୍ଟ ରିପୋର୍ଟକୁ ବି ତୁମେ ତାକୁ ଇଣ୍ଟ୍ରୋଡକ୍ସନ୍ରେ ବି ଷ୍ଟାର୍ଟ କରିପାରିବ, କିଛି ଅସୁବିଧା ନାହିଁ। ତ ବିଭିନ୍ନ ୱେରେ ବି କରିହେବ କ୍ୱେଶ୍ଚନ୍ ସବୁ। ଓକେ, ତ ମାର୍କ ଫ୍ୟାକ୍ଚନ୍ କିଭଳିଆ ରହିବ, ଆଗ କ୍ୱେଶ୍ଚନ୍ ବୁଝ କ'ଣ କୁହାହେଉଛି। ଏଠି କୁହାହେଉଛି, can the vicious cycle of gender inequality, poverty and malnutrition can be broken through a micro financing of? ପଚରାଯାଉଛି ତୁମକୁ, ସେ କହୁଛି ଯେ ଏଇ ଜିନିଷଟା ହେଇପାରିବ କି? ଯଦି ହେବ, ତୁମେ ତାକୁ ଯଦି ହେଇଛି କିମ୍ବା ହେବ, ଏଇ ଜିନିଷକୁ ତୁମେ ଏକ୍ସପ୍ଲେନ୍ କର ଗୋଟେ ଏକ୍ଜାମ୍ପଲ୍ ଥ୍ରୋରୁ, ଠିକ୍ ନା ନାହିଁ? ଗୋଟେ ଏକ୍ଜାମ୍ପଲ୍ ଆଗ କ୍ୱେଶ୍ଚନ୍ ବୁଝି ସାର। ଏଇଟା କ'ଣ କୁହାଯାଏ? ସପୋଜ ମୁଁ କହିବି ଗୋଟେ ପଭାର୍ଟି, ସପୋଜ ଏ ହେଉଛି ଇଏ ଦେଖ, ଇଏ ହେଉଛି BPL। BPL ତୁମର ହେଉଛି ଲାଇନ୍ରେ ଇଏ ହେଉଛି, ସପୋଜ ଏଇ ଲୋକଟା ରହୁଛି BPL family ଧର, ହାଉସ୍ ହୋଲ୍ଡ ଗୋଟେ। ଓକେ, ତ ଏଇଠି ହେଉଛି ଡେଫିନେଟଲି ମୁଁ କହିବି ଏଇଠି ହେଉଛି ପଭାର୍ଟି ଅଛି, ଠିକ୍ ନା ନାହିଁ? ପଭାର୍ଟି କଥା ଯଦି ଦେଖିବ, ଡେଫିନେଟଲି ଏଠି ଜଣେ କହିବ, ଠିକ୍ ନା ନାହିଁ? ତ ଯେତେବେଳେ ବି ପଭାର୍ଟି ରହୁଛି, ପଭାର୍ଟି ଏଇ ଜିନିଷଟା କ'ଣକୁ ଇଣ୍ଟେନ୍ସିଫାଇ କରିଥାଏ? ମାନେ ଏଇ ପଭାର୍ଟି ଜିନିଷଟା କେଉଁ ୱାର୍ଡ଼କୁ ନେଇଥାଏ? ମାଲ୍ ନ୍ୟୁଟ୍ରିସନ୍କୁ, ଠିକ୍ ନା ନାହିଁ? ଡେଫିନେଟଲି ଏ ଯଦି ପଭାର୍ଟି ଆସିଗଲା ମାନେ ତୁମେ ଅବଭିୟସଲି ମାଲ୍ ନ୍ୟୁଟ୍ରିସନ୍, ଖାଦ୍ୟପେୟ ଠିକ୍ ରହିବନି, ଠିକ୍ ନା ନାହିଁ? ମାଲ୍ ନ୍ୟୁଟ୍ରିସନ୍କୁ ଆସିବ। ଯେତେବେଳେ ମାଲ୍ ନ୍ୟୁଟ୍ରିସନ୍ ହେବ, ମାଲ୍ ନ୍ୟୁଟ୍ରିସନ୍ ଇନ୍ the sense କ'ଣ? ତାଙ୍କ ଘରେ ଯଦି ସପୋଜ ମୁଁ କହିବି ଗୋଟେ ହେଉଛି ମେଲ୍ ମେମ୍ବର ଥିବ, ଗୋଟେ ଫିମେଲ୍ ମେମ୍ବର, ତ ଦୁଇ ଜଣ ଯାକ ହେଉଛି ଚାଇଲ୍ଡ ଅଛନ୍ତି ସପୋଜ। ତ ଇଏ ହେଉଛି ମେଲ୍ ଚାଇଲ୍ଡ, ଇଏ ହେଉଛି ଫିମେଲ୍ ଚାଇଲ୍ଡ। ତ ଖାଦ୍ୟ ଯେତେବେଳେ ହେବନି, ତ ଡେଫିନେଟଲି ଏଇ ପଭାର୍ଟି ଫ୍ୟାମିଲିରେ ସେ ଖାଦ୍ୟଟା ହେଉଛି କାହାକୁ ଦିଆଯାଇଥାଏ? ତୁମର ମେଲ୍ ଚାଇଲ୍ଡକୁ ପ୍ରଥମତଃ ପ୍ରାୟୋରିଟି ଦିଆଯାଇଥାଏ, ଠିକ୍ ନା ନାହିଁ? ତ ଡେଫିନେଟଲି ଏଠି ଯେଉଁ ଫିମେଲ୍ ଚାଇଲ୍ଡ ଯିଏ ରହିଲା, ତ ତାକୁ ହେଉଛି ନ୍ୟୁଟ୍ରିସନାଲ୍ ଯେଉଁ ଷ୍ଟାଟସ୍ଟା ଯାହା ବି ରହିବା କଥା, ନ୍ୟୁଟ୍ରିସନାଲ୍ ଭ୍ୟାଲୁ ତ କମିଯିବ। ତ ଡେଫିନେଟଲି ଯେ ଜାଗାରେ ହେଉନି ମାନେ ଜିନିଷଟା ତ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ଠିକ୍ ନା ନାହିଁ? ତ ଏଇଟା ହେଉଛି ତୁମର ହେଉଛି ଦେଖିବ, ଏଇ ଯେଉଁ କହିବା ମାନେ ହେଉଛି ଏଇ ଜିନିଷଟା ହେଉଛି କ'ଣ? ଭେଦଭାବ କ୍ରିଏଟ୍ କଲା, ଭେଦଭାବ ଯେଉଁ କହୁଛ କ୍ରିଏଟ୍ କଲା, ଠିକ୍ ନା ନାହିଁ? That is ରହୁଛି ଜେଣ୍ଡର ଇନଇକ୍ୱାଲିଟିକୁ ତୁମର ଦେଖେଇଲା ଏଇ ମାଲ୍ ନ୍ୟୁଟ୍ରିସନ୍ ଯୋଗୁଁ। ତ ଏଇ ସାଇକେଲଟା ପୁଣି ଆସିଗଲା ତୁମର କେଉଁ ଜାଗାରେ? ଜେଣ୍ଡର ବୁଝେଇବା ପାଇଁ ଖାଲି କହୁଛି, ଓକେ, ଜେଣ୍ଡର ଇନଇକ୍ୱାଲିଟି ତ ଇଜିଲି ବୁଝିପାରିବ କ୍ୱେଶ୍ଚନ୍ କ'ଣଟା ଡିମାଣ୍ଡ କରୁଛି, ରାଇଟ୍? ତ ଇଏ ହେଉଛି ଜିନିଷକୁ ଆସିଲା। ତାପରେ ଏଇ ସାଇକେଲରୁ ପୁଣି ଜେଣ୍ଡର ଇନଇକ୍ୱାଲିଟି ଯେତେବେଳେ ଆସିଲା, ଇଏ ପୁଣି ଆଉ ଥରେ ପଭାର୍ଟି ଆଡ଼କୁ ଇଣ୍ଟେନ୍ସିଫାଇ କରୁଛି। ତ ଇଏ ହେଉଛି ତୁମର ଯେଉଁ କ୍ୱେଶ୍ଚନ୍ କହିଛି, ଏଠି କ'ଣ କୁହାଯାଇଛି? ଭିସିୟସ୍ ସାଇକେଲ। ତ ଏଇ ସାଇକେଲରେ ପଡ଼ିଯାଉଛି ଟ୍ରାପ୍ରେ, ଠିକ୍ ନା ନାହିଁ? ତ ପଭାର୍ଟି ହେଲା, ଦେଖ, ପଭାର୍ଟି ପରେ ମାଲ୍ ନ୍ୟୁଟ୍ରିସନ୍, ପୁଣି ଆସିଲା ତୁମର ହେଉଛି କ'ଣ? ଜେଣ୍ଡର ଇନଇକ୍ୱାଲିଟି, ପୁଣି ଆସିଗଲା ତୁମର ହେଉଛି ପଭାର୍ଟି ଉପରକୁ ଆସିଗଲା। ତ ଏଇ ସାଇକେଲ ସେ ଚାଲିଲା। ତାମାନେ କହିବା କଥା ଏଇଭଳିଆ ରୋଟେଟ୍ ଏଇ ଜିନିଷ ଚାଲୁଛି ତୁମର। ତ ଏଇ ଜିନିଷକୁ କେମିତି ଆମେ ବ୍ରେକ୍ ଥ୍ରୋ କରିବା କୁହାହେଇଛି ନା ଏଇଠି ନା break through micro financing of women। ତ ଯେତେବେଳେ ବି କ୍ରେଡ଼ିଟ୍ ଫେସିଲିଟି ଦେଇକିନା, ତ ଯେ ଆମର ଯଦି ଦେଖିବା ଯାହା ବି କ୍ରେଡ଼ିଟ୍ ଲୋନ୍ ଫୋନ୍ ଫେସିଲିଟି ଦେଇକିନା, କାହା ଥ୍ରୋରୁ ନା SHG ଥ୍ରୋରୁ। ତ SHG group ଥ୍ରୋରୁ, ଆମେ ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁ କହୁଛେ, ତ ଏଇ ଥ୍ରୋରୁ କିଭଳିଆ ଭାବରେ ଏଇ ଯେଉଁ ସାଇକେଲଟାକୁ, ଏଇ ଯେଉଁ ସାଇକେଲ ଯାହା ବି ରହିଲା 1, 2, 3, ଏଇଭଳିଆ ଯେ ସାଇକେଲ ଚାଲିଛି, ଏଇ ସାଇକେଲଟାକୁ କେମିତି ବ୍ରେକ୍ ଥ୍ରୋ କରିହେବ, ତ ଏକ୍ଜାମ୍ପଲ୍ରେ ତାକୁ ଜିନିଷଟାକୁ ଆମେ ବୁଝେଇବା, ଏଇ କଥା ଏଇଠି କୁହାହେଉଛି। କ୍ଲିୟର? I Hope ଇଏ ହେଉଛି କ୍ଲିୟର ହେଲା ଯେ ତୋର ଡେଫିନେସନ୍ ତୁମେ ତାକୁ ନିଜ ଥ୍ରୋରେ ବି କରିପାରିବ, କିଛି ନାହିଁ। ତ କ୍ୱେଶ୍ଚନ୍ ବୁଝିବା ଦରକାର। ତ ଏବେ ଆମେ ଦେଖିବା ପାର୍ଟିକୁଲାରଲି ସେ କ'ଣ ଡିମାଣ୍ଡ କରୁଛି, ଠିକ୍? ତ ଏଠି ହେଉଛି ଦେଖ, ସିମ୍ପଲ୍ ଇଣ୍ଟ୍ରୋଡକ୍ସନ୍ରେ ସେଇ କଥା ଲେଖା ହେଇଛି, କିଛି ନୂଆ ନାହିଁ, ଠିକ୍ ନା? ଯେଉଁ କଥା କହିଲେ ଏଇଟା ହେଉଛି ଦେଖିବ ଲାଟେଷ୍ଟ ଡାଟା ସହିତ ସବୁବେଳେ ଏଡ଼୍ କରିବ। ତ ଇଏ ହେଉଛି କପି ପେଷ୍ଟ କରାହେଇଛି କ୍ୱେଶ୍ଚନ୍, ଆଉ କିଛି ନାହିଁ ଏଇଠି। ତ ବୁଝେଇଦେଲେ ଆଗ ଜିନିଷଟା କ'ଣ ରହୁଛି। ତ ଆମେ ଧୀରେ ଧୀରେ କହିବି କିଭଳିଆ ଢାଞ୍ଚାରେ ରହିବ ଏସବୁ ଜିନିଷ। ଓକେ, ତ ଏଠି ଯେଉଁ କୁହାହେଇଛି ତୁମର SHG, ଠିକ୍, SHG ଆର୍ ହେଉଛି ଇନଫର୍ମ SHG କେ ଗ୍ରୁପ୍ ଗୁଡ଼ା କ'ଣ, ଏସବୁ ଜିନିଷ ତୁମେ ବି ଡେଫିନେସନ୍ରେ ଦେଇପାରିବ। ମାଇକ୍ରୋ ଫାଇନାନ୍ସିଂ କ'ଣ, ଏସବୁ ଜିନିଷ ବି ଦେଇପାରିବ। ମାଇକ୍ରୋ ଫାଇନାନ୍ସିଂଟା ସବୁବେଳେ କ'ଣ କରିଥାଏ? ଇଏ ହେଉଛି ତୁମର ଭନରେବୁଲ୍ ସେକ୍ସନ୍, ମାର୍ଜିନାଲାଇଜ୍ ସେକ୍ସନ୍ ଯାହା ବି ରହିଲେ, ତ ଏଇମାନଙ୍କୁ ବି ସେ ମାନେ ୱାନ୍ ଟାଇପ୍ ଅଫ୍ ଅପଲିଫ୍ଟମେଣ୍ଟ କରିଥାଏ, ଠିକ୍ ନା ନାହିଁ? ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ମାଇକ୍ରୋ ଫାଇନାନ୍ସିଂ। ଏସବୁ ଉପରେ ବି ଡିସ୍କସ୍ କରିବା, କିଛି ନାହିଁ। କିନ୍ତୁ ଏ କ୍ୱେଶ୍ଚନ୍ ଯେହେତୁ ଆମକୁ ଡିମାଣ୍ଡ କରିଛି, କ'ଣ କହିଛି କହିଲେ ସେ ମାଲନ୍ୟୁଟ୍ରିସନ୍, ଏଇ ଯେଉଁ ଭିସିୟସ୍ ଯେଉଁ ସାଇକେଲ ବୁଝେଇଲି, ଏଇ ସାଇକେଲଟାକୁ ଆମେ ହେଉଛି କେମିତି ବ୍ରେକ୍ ଥ୍ରୋ କରିବା, ତ ଭାଙ୍ଗିବା ଏଇ ଜିନିଷଟାକୁ। ତ ଯେଉଁ ଭିସିୟସ୍ ବା ଭିସିୟସ୍ ଯାହା ବି କହିପାର, ଏଇ ଯେଉଁ ସାଇକେଲକୁ ଭାଙ୍ଗିନା ତୁମେ ଭାର୍ଚୁଅସ୍ ସାଇକେଲକୁ ଆଣିବା ଦରକାର, ଯାହାଫଳରେ ତୁମେ ସିନା ଗୋଟେ ଆଡ଼ମିନିଷ୍ଟ୍ରେଟର ହେଲେ ତାକୁ ମାନେ କ'ଣ କହିବି, ଗୋଟେ ପ୍ରପର୍ ୱେରେ ନେଇପାରିବ ନା। ଆଉ ଜିନିଷଟା ତୁମେ ହିଁ ଜାଣିପାରୁନଥିବ ପ୍ରୋବ୍ଲେମ୍ କେଉଁଠି, ତାହେଲେ ତ ଏଇଠି ହେଇପାରିବନି ଜିନିଷ, ଠିକ୍ ନା? ତାହେଲେ ସଲ୍ୟୁସନ୍ ଆଡ଼କୁ କେମିତି ଯିବ? ତ ଏକ୍ଜାକ୍ଟ ଜିନିଷ ଏଇଠି ତାକୁ ତୁମେ ଆନ୍ସର୍ ମାଧ୍ୟମରେ ସେଇ ଜିନିଷଟାକୁ ରିପ୍ରେଜେଣ୍ଟ କରିବା ଦରକାର। ତ କିଭଳିଆ ହେଲେ ରିପ୍ରେଜେଣ୍ଟ ହେଇପାରିବ? ସପୋଜ ମୁଁ ଗୋଟେ କହୁଛି, ଦେଖ, କିଛି ପ୍ରସ୍ପେକ୍ଟିଭ କହୁଛି କିଭଳିଆ ଜିନିଷଟା ହେଇପାରିବ ଏଇଠି। ଓକେ, ସପୋଜ ଲେଟ୍, ଏଇଠି ତ ସ୍କ୍ରିନ୍ ରହୁନି, ଏଇଠି ଦେଖିବା ହେଲା। ଏଇଠି ଦେଖ, ତ ଏଇଠି ହେଉଛି ଯଦି ଦେଖିବା, ମୁଁ କହିଲି ସପୋଜ ଗୋଟେ ପଏଣ୍ଟରେ ଦେଲି କିଏ ମାନଙ୍କର ଏଇ ଯେଉଁ ଗ୍ରୁପ୍ ଗୁଡ଼ା SHG ଗ୍ରୁପ୍ର ଯେଉଁ ଇନକ୍ରିଜ୍ ପାର୍ଟିସିପେସନ୍, ବାସ୍ ଇନକ୍ରିଜ୍ ଦେଖିବ ସ୍ପେଲିଂ। ଓକେ, ତ ଇନକ୍ରିଜ୍ ହେଉଛି ପାର୍ଟିସିପେସନ୍, ମୁଁ ଲେଖିଲି ଏଇ ଜିନିଷ, ଠିକ୍ ନା ନାହିଁ? Increasing participation in the sense କ'ଣ? ଯେତେବେଳେ ବି ତୁମର ହେଉଛି ଯାହା ବି SHG group ଗୁଡ଼ା ଦେଖିଥିବ ତୁମେ ବି, ଠିକ୍ ନା ନାହିଁ? SHG ଗ୍ରୁପ୍ରେ କ'ଣ ହେଇଥାଏ? ତ ସେଠି ଯେ ଇନକ୍ରିଜ୍ ଲେଖା ହେଇଛି, ଦେଖିବ ନହେଲେ, ଓକେ। ତ ଏଇଠି ହେଉଛି ଦେଖ, SHG ଗ୍ରୁପ୍ରେ ଯେତେବେଳେ ରହିଥାଏ, ଇଏ ତୁମର କ'ଣ ହେଇଥାଏ? ଏମାନେ ତାଙ୍କର ଯେ ମେମ୍ବର ଗୁଡ଼ା, ଯେମାନେ ବି ସବୁ ମେମ୍ବର ଗୁଡ଼ା ରହିଲେ, ଏଇ ମେମ୍ବର ଗୁଡ଼ା କ'ଣ ପରସ୍ପର ସହିତ ଗୋଟେ ତାଙ୍କର ଭିତରେ ଗୋଟେ ଅଲଗା ସଲିଡାରିଟି ଆସିଯାଇଥାଏ, ଠିକ୍ ନା ନାହିଁ? ଗୋଟେ ସେମାନେ ଗ୍ରୁପ୍ ଭାବନ୍ତି ନିଜକୁ, ଗୋଟେ ଛୋଟ ସୋସାଇଟିର ଗୋଟେ ଛୋଟ ୱାନ୍ ଟାଇପ୍ କହିବି ଛୋଟ ଗୋଟେ ଗ୍ରୁପ୍ ବୋଲି ସେମାନେ ନିଜକୁ ମନେ କରନ୍ତି। ସେଇପାଇଁ ଏଇ ଜିନିଷଟା ହେଲ୍ପ କରେ ଯାହା ବି ବ୍ୟାରିୟର ରହୁଛି ସୋସିଆଲ କନଭେନସନ୍ ଗୁଡ଼ାରେ, ସୋସିଆଲ କନଭେନସନ୍ କହିବି ମୁଁ ଯଦି ପାର୍ଟିକୁଲାର ଟର୍ମଟା, ଓକେ। ସୋସିଆଲ ତୁମର କନଭେନସନ୍ ହେଉ କିମ୍ବା ଜେଣ୍ଡର ଯାହା ପ୍ରତି ଗୋଟେ ଲୋକମାନଙ୍କର ଗୋଟେ ଆଇଡ଼ିଓଲୋଜି ରହି ଆସିଛି, ଠିକ୍ ନା ନାହିଁ? ଜେଣ୍ଡର ଆଇଡ଼ିଓଲୋଜି ଗୁଡ଼ାରେ ଏଇସବୁ ଜିନିଷରେ ଟେକେଲ୍ କରିବା ପାଇଁ ଏଇ ପାର୍ଟିସିପେସନ୍ଟା ବହୁତ ମାତ୍ରାରେ ହେଲ୍ପ କରେ, କ୍ଲିୟର? ସେଇପାଇଁ ମୁଁ ଯଦି କହିବି ଖାଲି କେବଳ ଏଇ ଯେଉଁ ପାର୍ଟିସିପେସନ୍ ଦେଖୁଛ, ଇନକ୍ରିଜ୍ ପାର୍ଟିସିପେସନ୍ କହିଲି, ମୁଁ କ'ଣ କହିଲି? କ୍ୱେଶ୍ଚନ୍ ଆମକୁ ମାଗିଥିଲା ହେଉଛି ଜିନିଷ ଯେ କେଉଁ ଥ୍ରୋରେ ଏଇ ଯେଉଁ ସାର୍କେଲଟାକୁ ଆମେ ହେଉଛି ଯେଉଁ ଭିସିୟସ୍ ସାଇକେଲକୁ ଆମେ କେଉଁ ଥ୍ରୋରେ ବ୍ରେକ୍ ଡାଉନ୍ କରିବା ବା ତାକୁ ଏଇ ଜିନିଷଟାକୁ ଭାଙ୍ଗିବା, ଠିକ୍ ନା ନାହିଁ? ତ ଏଇ ଯେଉଁ ଗୋଟେ ଖରାପ ସାଇକେଲ ୱାନ୍ ଟାଇପ୍ ଅଫ୍ ଚାଲିଛି, ତ ପୁଣି ଆଉଥରେ ସେଇ ଟ୍ରାପ୍ରେ ଆସିକିନା ପଡ଼ିଯାଉଛନ୍ତି ପଭର୍ଟିରେ। ତ ଏଇ ଜିନିଷରୁ ସେମାନଙ୍କୁ ବାହାରିବା ଦରକାର। ଜିନିଷରୁ ତାଙ୍କୁ ଆଉଟ୍ କଲେ ଯାଇକିନା ସିନା ଆମେ ଗୋଟେ ପଜିଟିଭ୍ ହେଇ ଦେଇପାରିବା, ଠିକ୍ ନା? ଏନଭାରମେଣ୍ଟ କ୍ରିଏଟ୍ କରିପାରିବା। ତ that is ହେଉଛି ସେଇ ହେଉଛି ଜିନିଷ କଥା ହେଉଛି ଏଇଠି। ତ ଯଦି ମୁଁ କହିବି ଦେଖ, ତାଙ୍କର ଭିତରେ ଯଦି ସେମାନେ ପାର୍ଟିସିପେସନ୍ ଯଦି ନ କରିବେ, ତାହେଲେ ତ ପ୍ରଥମରୁ କିଛି ହେବନି। ପାର୍ଟିସିପେସନ୍ ଯେତେବେଳେ କରିବେ, ମୁଁ କ'ଣ କହିଲି, ସେତେବେଳେ ବ୍ୟାରିୟର ଯେଉଁ ଥିବ ଗୋଟେ ସୋସିଆଲ କନଭେନସନ୍ରେ, ସେ ବ୍ୟାରିୟର ହେଉ କିମ୍ବା ତାଙ୍କ ଜେଣ୍ଡର ଯେଉଁ ଗୋଟେ ଷ୍ଟିଗ୍ମା ଗୋଟେ ରହିଯାଇଥିବ, ଯେଟା କହିବି ପୂର୍ବରୁ ଗୋଟେ ତାଙ୍କର ଗୋଟେ ଆଇଡ଼ିଓଲୋଜି ଉପରେ, ତ ସେଇ ଜିନିଷଟା ସେମାନେ ତାଙ୍କ ଭିତରେ ଗୋଟେ ଜାଣିପାରିବେ ଯେ ଆକ୍ଚୁଆଲି ଏଇ ଜିନିଷଟା ଠିକ୍ ନା ନାହିଁ, ଠିକ୍ ନା ନାହିଁ। ଆଉ ତାଙ୍କର ଭିତରେ ଗୋଟେ କମ୍ୟୁନିଟି ଏନଗେଜମେଣ୍ଟଟା ହେଉଛି ଏନହାନ୍ସ ରହିବ, ସବୁବେଳେ ବୃଦ୍ଧି ପାଇବ, ଯେଟା କହିବି ଯଦି that is ରହୁଛି କମ୍ୟୁନିଟି ପାର୍ଟିକୁଲାରଲି କହିବି ଏନଗେଜମେଣ୍ଟଟା, ଓକେ। ପାର୍ଟିକୁଲାରଲି କମ୍ୟୁନିଟି ଏନଗେଜମେଣ୍ଟ ତାଙ୍କର ଭିତରେ ଏନହାନ୍ସ ହେବ। ତ ଏଇସବୁ ଜିନିଷ ହେବ। ତ ଯେହେତୁ ଆମକୁ କ୍ୱେଶ୍ଚନରେ କ'ଣ କହିଥିଲା? ଏକ୍ସପ୍ଲେନ୍ ୱିଥ୍ ଏକ୍ଜାମ୍ପଲ୍ କହିଥିଲା, ଠିକ୍ ନା ନାହିଁ? ତ ତୁମେ ଏକ୍ଜାମ୍ପଲ୍ ବି ଏଠି ଦେଇପାରିବ। ସପୋଜ ମୁଁ କହିବି ଏକ୍ଜାମ୍ପଲ୍ରେ ଏଇ ଯେଉଁ ପଏଣ୍ଟ ଦେଲ, ତାର ଏକ୍ଜାମ୍ପଲ୍ ବି ତୁମେ ଦେଇପାରିବ। ଏଇ ଯେଉଁ କୁମ୍ଭଶ୍ରୀ ଜାଣିଥିବ ଗୋଟେ SHGଟା, ତ ଏମାନେ ଏତେ ତାଙ୍କର ଭିତରେ ଗୋଟେ ବଣ୍ଡିଙ୍ଗ ଆସିଯାଇଥିଲା ଯେ ତାପରେ ତାଙ୍କର ଭିତରେ ପାର୍ଟିସିପେସନ୍ରେ ଏତେ ସେମାନେ ଗୋଟେ ସଲିଡାରିଟି ଆସିଯାଇଥିଲା, ସେମାନେ ଇଲେକ୍ସନ୍ରେ ବି ୱାନ୍ ଟାଇପ୍ ଅଫ୍ କଣ୍ଟେଷ୍ଟ କରିଥିଲେ କୁମ୍ଭଶ୍ରୀ, ଓକେ। ନା କୁମ୍ଭଶ୍ରୀ ନାହିଁ, କୁଦୁମଶ୍ରୀ, କୁନ୍ଦୁମ୍ବଶ୍ରୀ ଏଇଭଳିଆ ଥିବ ନାଁଟା, ଦେଖିବ, ଓକେ, କୁନ୍ଦୁମ୍ବଶ୍ରୀ। ତ ଇଏ ଗୋଟେ ଏକ୍ଜାମ୍ପଲ୍ ରହିଗଲା ତୁମର। କ୍ୱେଶ୍ଚନ୍କୁ ଯେତେବେଳେ ଟେକେଲ୍ କଲ, ତୁମେ ତାକୁ ଉପରେ ଜାଣିପାରିଲ ଯେ ଆକ୍ଚୁଆଲି ନା ଇଏ ହେଉଛି ପାର୍ଟିକୁଲାର ତୁମର ଡିମାଣ୍ଡ ଯେଉଁଟା ଜିନିଷଟା କରୁଥିଲେ ସେଇଟା ହେଲା, ଠିକ୍ ନା ନାହିଁ? ତ ଇଏ ଗୋଟେ ମୁଁ କ'ଣ କହିଲି, ୱାନ୍ ପଏଣ୍ଟ କହିଲି। ସେଇଭଳିଆ ମୁଁ ଯଦି ଏବେ କହିବି ଟୁ ପଏଣ୍ଟରେ ଗୋଟେ ସପୋଜ ଦେଉଛି, ବୁଝିବ। ସପୋଜ ପଢ଼େଇ ଦେବି, ଏସବୁ ଜିନିଷ ଦେଖେଇ ଦେଉଛି, ତାପରେ ବି ଜିନିଷ ବି ଆଭେଲେବୁଲ୍ ଅଛି, ସେଭଳିଆ କିଛି ନାହିଁ, ଦରକାର ନାହିଁ, ଠିକ୍ ନା ନାହିଁ? ତ ଇଏ ହେଉଛି ବୁଝିବାଟା ହେଉଛି ଇମ୍ପୋର୍ଟାଣ୍ଟ ଥିଙ୍ଗ। ଏଇଠି ହେଉଛି ଯେ ଦେଖ, ଇନକ୍ରିଜ୍ ପାର୍ଟିସିପେସନ୍ କହିଲେ, ଯାହାଦ୍ୱାରା କି ସେମାନେ ଲୋକମାନେ ଯଦି ପାର୍ଟିସିପେସନ୍, ମାନେ ଲୋକମାନେ କହୁଛେ ଓମେନ୍ ମାନେ ଯଦି ସେଇଠି ପାର୍ଟିସିପେସନ୍ କରିବେ ବା ପ୍ରୋସ୍ପେକ୍ଟ ଯଦି ଯାହା ବି ଆମେ ମାଇକ୍ରୋ ଫାଇନାନ୍ସ ସେଇ ଓମେନ୍ ମାନଙ୍କୁ ଦେବା SHG ଥ୍ରୋରେ ଯେଉଁମାନେ ରହିଛନ୍ତି, ତ ଠିକ୍ ନା ନାହିଁ? ତ ତାପରେ ସେଇ ଜିନିଷଟା ଇନକ୍ରିଜିଂ ପାର୍ଟିସିପେସନ୍ଟା ହେବା ଦରକାର। ତାପରେ ଆଉ ଗୋଟେ ଜିନିଷ ଦେଖ, ଏଡ୍ରେସିଂ କରିବା ଦରକାର। ଏଡ୍ରେସିଂ କାହାକୁ ଏଡ୍ରେସିଂ କରିବା ଦରକାର? ମାଲ୍ ନ୍ୟୁଟ୍ରିସନ୍କୁ। ମାଲ୍ ନ୍ୟୁଟ୍ରିସନ୍କୁ ଯଦି ମୁଁ କହିବି ପାର୍ଟିକୁଲାରଲି ଏଡ୍ରେସିଂ କରିବା ଦରକାର ଇନ୍ the sense. ତ ଦେଖ, ମାଲ୍ ନ୍ୟୁଟ୍ରିସନ୍କୁ ଯେତେବେଳେ ତୁମେ ମାଲ୍ ନ୍ୟୁଟ୍ରିସନ୍ କହିଲେ ବୁଝିପାରୁଥିବ, ଠିକ୍ ନା ନାହିଁ? କିଭଳିଆ ଡିଭାଇଡ଼ କରିଛି ତ WHO ତା ବି କ୍ରାଇଟେରିଆ ରଖିଥାଏ, ଠିକ୍ ନା ନାହିଁ? ତ ଏ ଯେତେବେଳେ ବି ଦେଖ, ମାଲ୍ ନ୍ୟୁଟ୍ରିସନ୍ ତୁମର ଯେତେବେଳେ ବି ହେଉଛି, ତୁମେ ପାର୍ଟିକୁଲାରଲି ଯଦି ମୁଁ କହିବି ଇଏ ହେଉଛି ତାଙ୍କ ଫାଇନାନ୍ସିଆଲ ଯେତେବେଳେ ତୁମେ ଗୋଟେ ଷ୍ଟ୍ରେନ୍ଥ ଦେଇଦେବ ଓମେନ୍ ମାନଙ୍କୁ ବା SHGର ଯେଉଁମାନେ ମେମ୍ବର ଗୁଡ଼ା ଥିବେ ବା ଓମେନ୍ ମେମ୍ବର, ତ ସେମାନଙ୍କୁ ଯେତେବେଳେ ତୁମେ ଫାଇନାନ୍ସିଆଲି ଷ୍ଟ୍ରେନ୍ଥେନ୍ କରିଦେବ ନା, ତ ଏଇ ଜିନିଷଟା ତୁମର ଅଲ୍ଟିମେଟଲି ଖାଲି ଇଏ ହିଁ କଥା ନାହିଁ, ତାଙ୍କର ଗୋଟେ ଇଣ୍ଟର ଜେନେରେସନାଲ ଯେ ମାନେ ମାଲ୍ ନ୍ୟୁଟ୍ରିସନ୍ ଇସ୍ୟୁକୁ ବି ସେ ଗୋଟେ ମାନେ କ'ଣ ଟେକେଲ୍ କରିନେବ, କ୍ଲିୟର? ତ ସେଇ ପାଇଁ ମାଲ୍ ନ୍ୟୁଟ୍ରିସନ୍କୁ ଆଡ୍ରେସ୍ କରିବା ଦରକାର। ଆଗ କେଉଁ ପଏଣ୍ଟ ଲାଗି ହେଉଛି, ଠିକ୍ ନା ନାହିଁ? ଯେମିତି ତୁମେ SEWA ସେବା ଯେଉଁ ଗୋଟେ NGO ବି କହିପାର, ଯେଉଁଟାକି ତୁମର ଏଲାଭୋଟ କଥା ଶୁଣିଥିବ। ତ ସେଇ ଯେଉଁ ସେଲ୍ଫ ଯେ ଏଇଟା କ'ଣ କୁହାଯାଏ, self employed women's association, okay. ତ ଏଇ ଯେଉଁ ପାର୍ଟିକୁଲାର ତୁମର ସଂଘଟା ଥିଲା, ଇଏ ପାର୍ଟିକୁଲାରଲି ସେଇ ଯେଉଁ ଓମେନ୍ ମାନଙ୍କର, ପାର୍ଟିକୁଲାରଲି ଏଇ ଯେଉଁ SHG ଗୁଡ଼ାର ଓମେନ୍ ଯେଉଁମାନେ ଥିଲେ, ଏଇ ଓମେନ୍ ମାନଙ୍କର ମାନେ ୱାନ୍ ଟାଇପ୍ କହିବି ନ୍ୟୁଟ୍ରିସନାଲ, ମାନେ ନ୍ୟୁଟ୍ରିସନାଲ କ'ଣ ପୋଷଣ, ଠିକ୍ ନା ନାହିଁ? ତ ନ୍ୟୁଟ୍ରିସନାଲ ସିକ୍ୟୁରିଟି ଉପରେ ଧ୍ୟାନ ଦେଇଥିଲା ପାର୍ଟିକୁଲାରଲି, କ୍ଲିୟର? ତ ଏହାର ଏକ୍ଜାମ୍ପଲ୍ ତୁମେ ବି ଦେଇପାରିବ ସେୱାର। ତ ଇଏ ହେଉଛି ପାର୍ଟିକୁଲାରଲି ଆଡ୍ରେସ୍ କରିଥିଲା, ତେବେ ଯାଇକିନା ସିନା ସେମାନେ ହେଉଛି ୱାନ୍ ଟାଇପ୍ କହିବି ମୁଁ ସେଇ ଯେଉଁ ଭିସିୟସ୍ ସାଇକେଲରୁ ବାହାରି ପାରିବେ, ନହେଲେ କେମିତି ବାହାରି କରିବେ? ସେଇ ତ ସାଇକେଲ ଭିତରେ ପଡ଼ିଯିବେ, ତାଙ୍କ ପରେ ଜେନେରେସନ୍ ଆସିକିନା ବି ପଡ଼ିଯିବେ ଜିନିଷରୁ, ଠିକ୍ ନା ନାହିଁ? ତ ପଭର୍ଟିରୁ ତ ବାହାରି ପାରିବେ ନା। ତ ପାର୍ଟିକୁଲାର ତୁମକୁ ସେଇ ଜାଗାରେ ହିଁ କାମ କରିବା ପାଇଁ ପଡ଼ିବ। ତ ଇଏ ହେଉଛି ଏକ୍ଜାକ୍ଟଲି ଯଦି ଦେଖିବେ, ଇଏ ହେଉଛି ନ୍ୟୁଟ୍ରିସନାଲ ତୁମର ଯେଉଁ କ'ଣ ରହିଲା, ଯେଉଁ ସିକ୍ୟୁରିଟିକୁ ସେ ହେଉଛି ଧ୍ୟାନ ଦେଇଥିଲା ଏଇ ଯେଉଁ ପାର୍ଟିକୁଲାରଲି ତୁମର ସେବାଟା ଯଦି କଥା କହିବି।
I think ଇଏ ହେଉଛି କ୍ଲିୟର ରହୁଛି। ତ କ'ଣ କହିଲେ? ପ୍ରଥମ କହିଲେ ହେଉଛି ଦେଖ, ସେ ଆଡ୍ରେସ୍ କରିବ, ଇନକ୍ରିଜ୍ କରିବ ହେଉଛି ପାର୍ଟିସିପେସନ୍, କିଭଳିଆ କମ୍ୟୁନିଟି ସେଠି ରହିବେ। ତାପରେ ହେଉଛି ତୁମର ମାନେ ଇଏ ହେଉଛି ଏଡ଼୍ କରିବ ହେଉଛି ତୁମର ମାଲନ୍ୟୁଟ୍ରିସନ୍ ଉପରେ, ରାଇଟ୍? ସେଇଭଳିଆ ଯଦି ମୁଁ ଥାର୍ଡ଼ କଥା କହିବି, ଏଇଠି ଜିନିଷ ଦେଖ। ତ ଏଇସବୁ ପାର୍ଟିକୁଲାର ଜିନିଷ ଗୁଡ଼ା ଦେଖ, ବେସିକ୍ ଜିନିଷ ରହୁଛି, କିଛି ନାହିଁ, ତା ଥିମ୍ଟା ବୁଝିବା ଦରକାର, ଠିକ୍ ନା ନାହିଁ? ଆଉ ଯେତେବେଳେ ଆଉ ଗୋଟେ ଫାଇନାନ୍ସ କଥା କହୁଥିଲେ, ଠିକ୍ ନା ନାହିଁ? ସେମାନଙ୍କୁ ତ ଯଦି ସେମାନଙ୍କୁ ମୁଁ ଯଦି କହିବି ଫାଇନାନ୍ସିଆଲ ଏମ୍ପାୱାରମେଣ୍ଟ ଯଦି ମୁଁ କରିଦେବି, ଏମ୍ପାୱାରମେଣ୍ଟ, ରାଇଟ୍? ତ ଦେଖିବ ଇଏ ହେଉଛି ହ୍ୟାଣ୍ଡ ରାଇଟିଂ ଯାହା ହେଉଛି ଏଇଠି, ଓକେ। ତ ଏଇଠି ହେଉଛି ଦେଖିବ, ଫାଇନାନ୍ସିଆଲ ଏମ୍ପାୱାରମେଣ୍ଟ କହିଲେ କ'ଣ ଜିନିଷଟା ବୁଝୁଛ ମୋତେ କୁହ। ତ ତାଙ୍କୁ କିଛି ଋଣ ଦେବା ଦରକାର। ଋଣ ଦେଲେ ସିନା ସେମାନେ ତାଙ୍କର ମାନେ ୱାନ୍ ଟାଇପ୍ ଅଫ୍ କ'ଣ କହିବି, ସାମାଜିକ ଭାବରେ ହେଉ କିମ୍ବା ଆର୍ଥିକ ଯେଉଁ ସ୍ଥିତିଟା ତାଙ୍କର ରହିଛି, ତ ଏଇ ଜିନିଷ ପ୍ରତି ସେମାନେ ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ହେଇପାରିବେ, ମାନେ ସଚ୍ଛଳ ହେଇପାରିବେ। ତ ଇନଡାଇରେକ୍ଟଲି କହିବା ମାନେ ତାଙ୍କୁ ଆସେସ୍ କରିବା ଦରକାର। କେଉଁ ଜିନିଷଟା ଆସେସ୍ କରିବା? କ୍ରେଡ଼ିଟ୍ଟା ଆସେସ୍ କରିବା ଦରକାର, ଋଣ, ଠିକ୍ ନା ନାହିଁ? ତ ଏ ପାର୍ଟିକୁଲାରଲି ଜିନିଷଟା ତାଙ୍କୁ ସେମାନେ ସାମାଜିକ ଭାବରେ ହେଉ କିମ୍ବା ସୋସିଆଲି ହେଉ କିମ୍ବା ଫାଇନାନ୍ସିଆଲି ଯଦି କହିବି, ଏ ତାକୁ ଏମ୍ପାୱାର କରିବ ଏଇ ଜିନିଷ ଗୁଡ଼ା। ଯେମିତିକା ଏଇ କାମଟା କିଏ କରିଥିଲା? ଦୁଇ ତିନିଟା NGO ବି ନାଁ ଦେଇପାରିବ, କିଛି ନାହିଁ। ଯେମିତି ତୁମର ହେଉଛି ମାଭିମ୍ NGOଟା ଗୋଟେ ମହାରାଷ୍ଟ୍ରର ଦେଖିବ, ଇଏ ପାର୍ଟିକୁଲାରଲି ୟା ଉପରେ ବହୁତ ବଢ଼ିଆ କାମ କରିଥିଲା। ଇଏ ଲୋନ୍ ପ୍ରୋଭାଇଡ଼ କରିଥିଲା। କାହା ନାଁରେ ଲୋନ୍ ପ୍ରୋଭାଇଡ଼ କରୁଥିଲା? ସେ ଓମେନ୍ ଯିଏ ବି ହେଡ଼୍ ଥିବ ସେଇ ଫ୍ୟାମିଲିର, ସେ ଓମେନ୍ ନାଁରେ ହିଁ ତୁମର ହେଉଛି ଲୋନ୍ ପ୍ରୋଭାଇଡ଼ କରୁଥିଲା। କ୍ଲିୟର? ତ ଏ ଜିନିଷଟା ଫାଇନାନ୍ସିଆଲ ଏମ୍ପାୱାରମେଣ୍ଟକୁ ତୁମେ ସେ ଭିସିୟସ୍ ସାଇକେଲକୁ ଏ ଜିନିଷଟା ତୁମକୁ ବାହାର କରିପାରିବ। ଏଇ ଜିନିଷଟା ଦେବା, ଆଉ ଏଥିକାଲ we forward ବି ଦେବି, କିଛି ନାହିଁ। ଏଇସବୁ ଜିନିଷ ତ ଯେହେତୁ ଆମକୁ କ୍ୱେଶ୍ଚନରେ କ'ଣ କହିଥିଲା, କ୍ୱେଶ୍ଚନରେ ସବୁବେଳେ ତାକୁ ବି ଧ୍ୟାନ ଦେବା ଦରକାର, ଠିକ୍ ନା ନାହିଁ? କ୍ୱେଶ୍ଚନରେ କ'ଣ କଥା କୁହାହେଇଥିଲା ଦେଖ, ଆଉ ଥରେ କ'ଣ କୁହାହେଇଛି ନା, can the vicious cycle of ହେଉଛି gender inequality, poverty and malnutrition be ହେଉଛି broken through micro financing of ହେଉଛି ତୁମର କ'ଣ ଯେଉଁ ପାର୍ଟିକୁଲାରଲି କହିଲା micro financing of women SHG ଥ୍ରୋରେ। ତ ଏକ୍ସପ୍ଲେନ୍ ୱିଥ୍ ହେଉଛି ତୁମର କ'ଣ ଦିଆହେଇଛି ନା ଏକ୍ଜାମ୍ପଲ୍ ଥ୍ରୋରେ କୁହାହେଇଛି, ଏଇ କଥା କୁହାହେଇଛି। ତ ସେଇପାଇଁ ତାକୁ ହେଉଛି ଏଇ ଯେଉଁ ଟ୍ରାପ୍ରେ ସେମାନେ ପଡ଼ିଯାଉଛନ୍ତି, ଏଇ ଟ୍ରାପ୍ରୁ କେମିତି ତାଙ୍କୁ ବାହାର କରାଯିବା ଦରକାର ଏବଂ ଏହା କ୍ଷେତ୍ରରେ କେଉଁମାନେ ବି ମଧ୍ୟ SHG ଗୁଡ଼ା କାମ କରିଛନ୍ତି, ଠିକ୍? ତ ସେଇପାଇଁ ଏଇ ଜିନିଷକୁ କହିଦେଲି, ଓକେ। ପାର୍ଟିକୁଲାରଲି ଆଉ ଗୋଟେ ଜିନିଷ, ତ ଏଠି ଯଦି ଆମେ ଦେଖିବା ତ ବୁଝିହେଲା ଇଏ ହେଉଛି ଫାଇନାନ୍ସିଆଲି ତାକୁ କେମିତି କରିବ। କିନ୍ତୁ ଯଦି ପାର୍ଟିକୁଲାରଲି ମୁଁ କହିବି, ଏଇ ଯେଉଁ ଓମେନ୍ମାନଙ୍କୁ ହେଉଛି ଖାଲି ତ ନୁହେଁ ଯେ ଖାଲି ତାକୁ ଫାଇନାନ୍ସିଆଲି ଏମ୍ପାୱାର କରିବା, ଏସବୁ ତ କିଛି ନାହିଁ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁକୁ ଗୋଟେ ଯେମିତି ଜାଣିଥାଉ ସାମାଜିକ ଯେମିତି ମାନେ କ'ଣ ଗାଁ ଗହଳିରେ ୱାନ୍ ଟାଇପ୍ ଡୋମେଷ୍ଟିକ୍ ଭାଇଲେନ୍ସ ଗୁଡ଼ା, ଠିକ୍ ନା ନାହିଁ? NCRB ରିପୋର୍ଟରେ ବି ତୁମେ ଜାଣିଥିବ, ଯେମିତି ତୁମେ ହେଉଛି ବହୁତ ଗୁଡ଼ା ତୁମର ଏଇ ଯେଉଁ କୋଭିଡ଼ ସିଚୁଏସନ୍ରେ ହେଉଛି ଯଦି ଦେଖିବ ତ ସବୁ ବହୁତ ବି ତୁମର ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ବି ରେଜିଷ୍ଟର ରହିଥିଲା, ଠିକ୍ ନା ନାହିଁ? ତ ଏଇଭଳିଆ ଯେ ଛୋଟ ଛୋଟ ଇସ୍ୟୁ ଗୁଡ଼ା ହେଉଛି, ତ ଏଇ ତାକୁ ବି ମଧ୍ୟ ସେ ଟେକେଲ୍ କରିବ। ତାମାନେ କହିବା କଥା ଏଠି ଯଦି ମୁଁ କହିବି ଷ୍ଟ୍ରେନ୍ଥେନ୍ କରିବ, କେଉଁ ଜିନିଷକୁ ଷ୍ଟ୍ରେନ୍ଥେନିଂ କରିବ? ଷ୍ଟ୍ରେନ୍ଥେନିଂ ଓମେନ୍ ଡାଇରେକ୍ଟଲି ହୋଲିଷ୍ଟିକାଲି ଯଦି କହିବି, ଇଏ ହେଉଛି ଓମେନ୍କୁ ଷ୍ଟ୍ରେନ୍ଥେନିଂ କରିବ। ଇନ୍ the sense, କେଉଁ ସେନ୍ସରେ କହିଲି? ଯେମିତି ଏଠି ବି ସେଇ ସେବା ଯେଉଁ କହିଲି ତୁମର ଯେଉଁ କ'ଣ SHG କହିପାର କିମ୍ବା ଆସୋସିଏସନଟା ଏଲାଭୋଟ ଯେଉଁଟାକି ତୁମର ହେଇଥିଲା, ଏଇ ପାର୍ଟିକୁଲାରଲି ଏଇ ଯେଉଁ ଡୋମେଷ୍ଟିକ୍ ଭାଇଲେନ୍ସ ଗୁଡ଼ା ବହୁତ ମାନେ ସୋସିଆଲ ଇସ୍ୟୁ ଗୁଡ଼ାକୁ ତ ଦେଖିବ ଯଦି ଡୋମେଷ୍ଟିକ୍ ଭାଇଲେନ୍ସ ପଡ଼ୁଛି, ଡୋମେଷ୍ଟିକ୍ ଭାଇଲେନ୍ସ, ଏଇ ଡୋମେଷ୍ଟିକ୍ ଭାଇଲେନ୍ସକୁ ବହୁତ ମାତ୍ରାରେ ରିଡ୍ୟୁସ୍ କରିଦେଇଥିଲେ ସେଠି ମେମ୍ବର ଯେତିକି ଥିଲେ, ବୁଝି ହେଉଛି? ତ ବହୁତ ସାହାଯ୍ୟ କରିଥିଲା ଏଇ ଯେଉଁ ସେବା ଅର୍ଗାନାଇଜେସନଟା। ତ ଇଏ ହେଉଛି ବହୁତ କଥା। ତ ମୁଁ କହିବା ମାନେ ହେଉଛି ଏଇଠି ହେଉଛି ଫାଇଟ୍ ଏଗନେଷ୍ଟ କାହା? Fight against particularly social issue ବିରୁଦ୍ଧରେ ହେଉଛି ତୁମର ସେ ମଧ୍ୟ ଷ୍ଟ୍ରେନ୍ଥେନ୍ ଦେଇଥାଏ, ମାନେ ସାହସ ଜୁଟେଇଥାଏ କେଉଁମାନଙ୍କୁ? ନାରୀମାନଙ୍କୁ। ତ ଇଏ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଯିବ। ତ ଏଇ ଜିନିଷଟା ହେଲା ପରେ ତ ପଭର୍ଟିରେ କ'ଣ ଏଲିମେଣ୍ଟ ହେଇଥାଏ, ତ ହଜବେଣ୍ଡ ଡ୍ରିଙ୍କିଂ କରୁଥିବ, ଏଇସବୁ ଜିନିଷ ପ୍ରାୟଲି ତୁମର ଦେଖିବା ପାଇଁ ମିଳିଥାଏ, ଠିକ୍ ନା ନାହିଁ? ତ ଗ୍ରାଉଣ୍ଡ ଲେଭେଲ୍ ସୋସାଇଟିରେ ତ ଇଏ ହେଉଛି ପାର୍ଟିକୁଲାରଲି ରହିଲା। ତ ପାର୍ଟିକୁଲାରଲି ଯଦି କହିବା ତ ମୁଁ କେତେ ପଏଣ୍ଟ କହିଲି ନା ୱାନ୍, ଇଏ ହେଉଛି ତୁମର ଏକ୍ସପ୍ଲାନେସନ୍ ରହିବା ଦରକାର, ଏକ୍ଜାମ୍ପଲ୍ ରହିବା ଦରକାର ତା ସହିତ, ଓକେ। ତ ଇନକ୍ରିଜିଂ ପାର୍ଟିସିପେସନ୍ ହେଲା କିମ୍ବା ଏଡ଼ିଂ ହେଉଛି ମାଲ୍ ନ୍ୟୁଟ୍ରିସନ୍ ଏଡ୍ରେସିଂ, ତାକୁ ଯଦି ଆମେ ଦେଖିବା ମାଲ୍ ନ୍ୟୁଟ୍ରିସନ୍ କିଭଳିଆ ତାକୁ ଆମେ ଏଇ ଯେଉଁ ଇସ୍ୟୁଟାକୁ ଆଡ୍ରେସ୍ କରିବା, କିମ୍ବା ଫାଇନାନ୍ସିଆଲ ଏମ୍ପାୱାରମେଣ୍ଟ କିଭଳିଆ କରିବା, କିମ୍ବା ଓମେନ୍ମାନଙ୍କୁ କେମିତି ଷ୍ଟ୍ରେନ୍ଥେନ୍ କରିବା, ପାର୍ଟିକୁଲାରଲି ଡୋମେଷ୍ଟିକ୍ ଭାଇଲେନ୍ସ ହେଉ, ସବୁ ଯାହା ବି ସେମାନେ ଅତ୍ୟାଚାର ସହୁଛନ୍ତି, ତା ଦ୍ୱାରା ହେଉଛି ଯଦି ବି କେହି ଜଣେ ମେମ୍ବର ଥିବ SHG ଗ୍ରୁପ୍ରେ, ତ ଗୋଟେ ଓମେନ୍ ଉପରେ ଡୋମେଷ୍ଟିକ୍ ଭାଇଲେନ୍ସ ହେଲେ ଆଟଲିଷ୍ଟ ତ ଆଉ ପାଞ୍ଚ ଜଣ ସେଠି ଯାଇକିନା ବୁଝେଇ ପାରିବେ। ତ that is ସେଇ ଜିନିଷ ଏଠି ରହୁଛି, ଓକେ। ତ ଏ ହେଉଛି ଥିଲା। ତ ଆଉ ଗୋଟେ ଯଦି କହିବି ପାର୍ଟିକୁଲାରଲି କହିବି ଯଦି ନିଜର ବି ମଧ୍ୟ ଖାଲି କେବଳ କମ୍ୟୁନିଟି କଥା ନୁହେଁ, ସେମାନେ ଯେତେବେଳେ ବି ପାର୍ଟିସିପେସନ୍ କଲେ ସେଇ SHGରେ, ତ କେବେ ନୁହେଁ ଯେ ଖାଲି ତାଙ୍କର ହିଁ ମାନେ ସେଇ ସାମୂହିକ ଭାବରେ ହିଁ କେବେ ଡେଭଲପ୍ ହେଲା ଜିନିଷଟା, ନାହିଁ। ସେମାନେ ପର୍ସନାଲ୍ ଲେଭେଲରେ ବ୍ୟକ୍ତିଗତ ଭାବରେ ବି ନିଜ ଫ୍ୟାମିଲିରେ ବି ମଧ୍ୟ ଗୋଟେ ଡିସିସନ୍ ମେକିଂ କରିବାର ଆବିଲିଟି, ମାନେ କ'ଣ ତାଙ୍କ ପାଖରେ ଗୋଟେ ଆବିଲିଟି ଆସିଯିବ, ଠିକ୍ ନା? ଏଇ ଜିନିଷଟା ତାମାନେ କହିବା କଥା ଏଇଠି ଆମେ ପଏଣ୍ଟ ଦେଇପାରିବା ନା ଡିସିସନ୍ ମେକିଂ Ability, right? ତ ଡିସିସନ୍ ମେକିଂ ଆବିଲିଟି ଆସିଯିବ ତାଙ୍କର ଭିତରେ। ତ ଇନ୍ the sense, ତ ଡିସିସନ୍ ମେକିଂ କହିବେ ଯଦି ଆବିଲିଟି, ସପୋଜ ମୁଁ କହିବି ଏବେ ହେଉଛି ତାକୁ ଗୋଟେ ଇମ୍ପ୍ରୁଭ୍ କରିବ, ମାନେ ତାଙ୍କର ଯେ ରିସୋର୍ସ ଗୁଡ଼ା ଯାହା ବି ଘରେ ରହିଲା ଜିନିଷ, ଠିକ୍ ନା ନାହିଁ? ଏଇ ରିସୋର୍ସକୁ, ରିସୋର୍ସେସ୍ କୁହାଯାଏ ସମ୍ବଳ, ଠିକ୍ ନା ନାହିଁ? ତୁମ ରିସୋର୍ସେସ୍କୁ କିଭଳିଆ ଭାବରେ ସେମାନେ ମ୍ୟାନେଜମେଣ୍ଟ କରିପାରିବେ, ଗୋଟେ ପ୍ରପର୍ ଫ୍ୟାମିଲି ପ୍ଲାନିଂ କରିପାରିବେ, କିଭଳିଆ ଜିନିଷ ଫ୍ୟାମିଲି ପ୍ଲାନିଂ କିଭଳିଆ କରିପାରିବେ, ଏଇ ଯେଉଁ ଛୋଟ ଛୋଟ ଜିନିଷକୁ ବି ମଧ୍ୟ ସେ ମାନେ ଏତେ ବଢ଼ିଆ ତାକୁ ଟେକେଲ୍ କରିବେ, ଯାହାଦ୍ୱାରା କି ଇଏ ବି ମଧ୍ୟ ତୁମ ରିଡ୍ୟୁସ୍ କରିବ କେଉଁ ଜିନିଷଟାକୁ, ଏଇ ଜିନିଷ ଗୁଡ଼ା ମାନେ ରିସୋର୍ସ ମ୍ୟାନେଜମେଣ୍ଟ ମୁଁ କହିବି କିମ୍ବା ଫ୍ୟାମିଲି ପ୍ଲାନିଂ କ୍ଷେତ୍ରରେ ଯଦି ନିଜର ପର୍ସନାଲ୍ ଥ୍ରୋରେ ଏଇସବୁ ମ୍ୟାନେଜମେଣ୍ଟ ଜିନିଷଟା ଯେତେବେଳେ ଆସିଯିବ ଆହୁରି ମାନେ ଦେଖ, ଗୋଟେ ମେମ୍ବର ସେଇ ଏସ୍ଏଚ୍ଜିରେ ସମସ୍ତେ ତ ଏଜୁକେଟେଡ଼ ନଥିବେ, କିଛି ବି ଥିବେ ସେଠି ଅନଏଜୁକେଟେଡ଼ ଥିବେ। ଧରାଯାଉ ଦୁଇ ଜଣ ଅନଏଜୁକେଟେଡ଼, ତ ଏମାନେ ଏଜୁକେଟେଡ଼ ଥିବେ, କିଛି ଟିକେ ଟିକେ ବି ଜାଣିଥିବେ, ଧରାଯାଉ ଲିଟରେଟ୍ ଥିବେ, ଏଗୁଡ଼ା ଇଲିଟରେଟ୍ ଥିବେ, ତ ଏମାନେ ବି ତ ଶିଖିପାରିବେ କିଛି ଜିନିଷ ନା। ତ ପର୍ସନାଲ୍ ଲେଭେଲରେ ସେଗୁଡ଼ା ତାଙ୍କର ଫ୍ୟାମିଲିରେ ବି ଇମ୍ପ୍ଲିମେଣ୍ଟ ହେଇପାରିବ। ତ ଏଇ ଜିନିଷ ହିଁ ବୁଝାଉଛି, ବୁଝି ହେଉଛି? ତ ଏଇ ହେଉଛି କଥା। ତ ଇମ୍ପ୍ରୁଭ୍ କରିବ ହେଉଛି ତୁମର ଯଦି ଦେଖିବ, ମାନେ ମୁଁ କହିବି କାହାର ଏଇ ଯେଉଁ ଓମେନ୍ମାନଙ୍କ ରୋଲ୍ଟା ଯଦି ରିସୋର୍ସ ୟୁଟିଲାଇଜେସନ୍ ହେଉ କିମ୍ବା ତୁମର କ'ଣ ଫ୍ୟାମିଲି ପ୍ଲାନିଂ ହେଉ, ଏଇ ଜିନିଷକୁ ଅଲ୍ଟିମେଟଲି ଯଦି ଇଣ୍ଟର୍ନରେ ଯଦି ମୁଁ କହିବି, ଅଲ୍ଟିମେଟଲି ଜିନିଷ ଗୁଡ଼ା ଆପେ ଆପେ ରିଡ୍ୟୁସ୍ କରିବ। ଏଇଟା ତୁମର ପଭାର୍ଟିକୁ ବି ହେଉ, ପଭାର୍ଟିକୁ ବି ରିଡ୍ୟୁସ୍ କରିବ। ଜେଣ୍ଡର ଇକ୍ୱାଲିଟି ଗୋଟେ ଥିଲା କ୍ୱେଶ୍ଚନରେ, ତ ବାସ୍ ଜେଣ୍ଡର ଇକ୍ୱାଲିଟିକୁ ବି ରିଡ୍ୟୁସ୍ କରିବ, ପାର୍ଟିକୁଲାରଲି ମାଲ୍ ନ୍ୟୁଟ୍ରିସନକୁ ବି ଏଇ ଜିନିଷ ଗୁଡ଼ା ଅଲ୍ଟିମେଟଲି ରିଡ୍ୟୁସ୍ କରିବ। ବୁଝି ହେଉଛି? ତ ଏଭଳିଆ କେବେ ନୁହେଁ ଯେ କାମ କରିନି, ତ ବହୁତ ଏନଜିଓ ବି ଅଛି, ନାମ ବି କହିଦେବି, ତ ବିଭିନ୍ନ ପ୍ରକାର ତୁମେ ନାମ ବି ସର୍ଚ୍ଚ କରିପାରିବ। ଓକେ, ତ ଏଇ ଜିନିଷଟା ତୁମର ପାର୍ଟିକୁଲାରଲି ହେଇଥାଏ। ଇଏ ତ ଥିଲା କ୍ୱେଶ୍ଚନର ତୁମର ହେଉଛି ଗୋଟେ ବୁଝେଇଦେଲି ଓଭରଅଲ୍। ତ ଆଉ ନିଜେ ତୁମେ କିଛି ନାହିଁ, ଏସବୁ ଜିନିଷ ପଢ଼ିପାରିବ। ଦେଖ, ଏଠି କ'ଣ ଦିଆଯାଇଛି? ବଡି ପାର୍ଟରେ ସେଇ କଥା ଦିଆଯାଇଛି। ଇଣ୍ଟ୍ରୋଡକ୍ସନ୍ ତୁମେ ଏସବୁ ରିପୋର୍ଟ କଥା ବି ଦେଇପାରିବ। ଓକେ, ଯାହା ଯଦି ମନେ ରହୁଛି ରିପୋର୍ଟ ଦେଇପାରିବ। ଏସ୍ଏଚ୍ଜି କାହା କୁହାଯାଏ, ଇନଫର୍ମାଲ ଅର୍ଗାନାଇଜେସନ୍, ଏସବୁ ବଡି ପାର୍ଟରେ ତୁମେ ଆଇଦର 15 ମାର୍କର କ୍ୱେଶ୍ଚନ୍ ଆସୁଛି, ଆଇଦର 10 ମାର୍କ ତୁମେ ତାକୁ କରିପାରିବ, ଠିକ୍ ନା ନାହିଁ? ଏସବୁ ଲେଖା ହେଇଛି। ଦେଖ, ମାଇକ୍ରୋ ଫାଇନାନ୍ସିଂ କଥା ଲେଖା ହେଇଛି। Women SHG can help uplift even the ହେଉଛି most vulnerable marginalized section of the women. Okay, ତ କେଉଁ ୱେରେ? ଇନ୍ the following we, ଏଇସବୁ ୱେରେ ବାଇ ହେଉଛି ମୋବିଲାଇଜିଂ ପୋର୍ ହେଉଛି ତୁମର ରୁରାଲ୍ ଓମେନ୍, ଯେଉଁ ଗ୍ରାମୀଣ ଯାହା ବି ସବୁ ରହିଲେ ନାରୀ, ଠିକ୍ ନା ନାହିଁ? Building community institution for poor. ତ ଏସବୁ ପଢ଼ିପାର ତୁମେ, କିଛି ନାହିଁ। ତ ଜିନିଷଟା ହେଉଛି ବୁଝେଇଦେଲି, କାରଣ ବୁଝିଥିଲେ ସବୁ ଜିନିଷ ଲେଖି ହେବ, ଠିକ୍? ତ micro financing of women SHG ହେଉଛି ଇମ୍ପ୍ରୁଭ୍ ହେଉଛି decision making ability of its member, ଏଇ କଥା ସବୁ ଦିଆଯାଇଛି, ଠିକ୍ ନା ନାହିଁ? ତ ପାର୍ଟିକୁଲାରଲି ଆଉ we forward ଆମେ କନକ୍ଲୁଜନ୍ ଏଇ ଯେଉଁ ଲେଖା ହେଇଛି, ଏଇଟା କନକ୍ଲୁଜନ୍ ବି ତୁମେ ଦେଇପାରିବ, କେବଳ ଏତିକି ନୁହେଁ, କିମ୍ବା ଏସ୍ଡିଜି ତୁମର ଡେଭଲପମେଣ୍ଟ ଗୋଲ୍ ଥ୍ରୋରେ ଦେଇପାରିବ। କିନ୍ତୁ ପାର୍ଟିକୁଲାରଲି ଯଦି ମୁଁ କହିବି, ଏଇ ଯେଉଁ ସାର୍କେଲଟା ଯେଉଁ ଆସିଯାଇଥିଲା ତୁମର, ତ ସେ ସାର୍କେଲଟା ଆମେ ଯଦି ଏତିକି କାମ କରିଦେଲେ, କିନ୍ତୁ ଏଇ ସବୁ କାମ ବି ଏକ୍ଜାମ୍ପଲ୍ ଥ୍ରୋରେ କରିଛନ୍ତି ଯେଉଁମାନେ ବି, ତ ଏଇ ଜିନିଷଟା ହେଲା ପରେ ମୋର ଯଦି କହିବା ମାନେ ଏଇ ଜିନିଷଟା କ'ଣ କ୍ରିଏଟ୍ କରିବ ମୋତେ କୁହନ୍ତୁ। ଏଇ ଯେଉଁ ପାର୍ଟିକୁଲାର ଜିନିଷଟା, ତ କ'ଣ ଜିନିଷଟା ଏଇଠି ଲେଖିଦେବା, ତ କ'ଣ ଜିନିଷଟା କ୍ରିଏଟ୍ କରିବ ଇଏ? ଏଇ ଜିନିଷଟା କ'ଣ କ୍ରିଏଟ୍ କରିବ ମୋତେ କୁହ। ତ ଏଇ ଯେଉଁ ଯେତିକି ଗୁଡ଼ା ସବୁ କଲେ, ଆଇଦର ଡିସିସନ୍ ମେକିଂ କାପାବିଲିଟି ଦେଲି, ଯେଉଁ ଷ୍ଟ୍ରେନ୍ଥନିଂ ଓମେନ୍ କହିଲି, ଫାଇନାନ୍ସିଆଲ ଏମ୍ପାୱାରମେଣ୍ଟ, ଆର୍ଥିକ ଭଳିଆ ତାଙ୍କୁ ସେମାନେ ପ୍ରୋତ୍ସାହନ ଯଦି ଦେଇହେବ ସେମାନଙ୍କୁ, ଠିକ୍ ନା ନାହିଁ? ତ ଏଇ ଜିନିଷ ଦେଲା ପରେ ତ ଗୋଟେ ଭାର୍ଚୁଅସ୍ ସାଇକେଲ ଆସିଯିବ। ତ that is ହେଉଛି VIRTOUS ଆସିବ। ଓକେ, ତ ଭାର୍ଚୁଅସ୍ ସାଇକେଲ ଗୋଟେ ଆସିଯିବ। ଭାର୍ଚୁଅସ୍ ସାଇକେଲଟା ଗୋଟେ ଭଲ। ତ ତାମାନେ ହେଉଛି ମୋ କହିବା କଥା, ସେତେବେଳେ ଯେତେବେଳେ ମୁଁ କହିବି ଲାଟେଷ୍ଟ ସାଇକେଲଟା ଯେତେବେଳେ ଯେଉଁ ପଭର୍ଟି ଥିଲା ତୁମର, ସେତେବେଳେ ମାଲନ୍ୟୁଟ୍ରିସନ୍ ଥିଲା, ଜେଣ୍ଡର ଇନଇକ୍ୱାଲିଟି, ଏଇଭଳିଆ ସାଇକେଲ ଚାଲିଥିଲା ଯେଉଁ, ସେ ସାଇକେଲଟା ଏତେବେଳେ କ'ଣ ଆସିଯିବ? ଓମେନ୍ ଏମ୍ପାୱାରମେଣ୍ଟ ଆସିଯିବ। ଆଉ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ଓମେନ୍ ଏମ୍ପାୱାରମେଣ୍ଟ ଆସିଯିବ, ଠିକ୍ ନା ନାହିଁ? ଓମେନ୍ ଏମ୍ପାୱାରମେଣ୍ଟ ଯଦି ବଢ଼ିଲା, ତାହେଲେ କ'ଣ ଜିନିଷଟା ବଢ଼ିବ? ଯେତେବେଳେ ସେମାନେ ଆର୍ଥିକ ଭାବରେ ହେଉ କିମ୍ବା ସୋସିଆଲ ଇସ୍ୟୁ ଉପରେ ଲଢ଼ି ପାରିଲେ, ଡିସିସନ୍ ମେକିଂ କାପାବିଲିଟି ହେଲେ, ତେବେ ଯାଇକିନା ତାକୁ ଆମେ ଓମେନ୍ ଏମ୍ପାୱାରମେଣ୍ଟ କହୁଛେ, ଠିକ୍ ନା ନାହିଁ? ନାରୀ ସଶକ୍ତିକରଣ କହୁଛେ। ତ ଏଇ ଜିନିଷଟା ଯେତେବେଳେ ବଢ଼ିବ, ମୋତେ କୁହ, ତାଙ୍କର ପାଖରେ ଗୋଟେ ଆକ୍ସେସ୍ ଆସିଯିବ କଣ୍ଟ୍ରୋଲ କରିବା, ରିସୋର୍ସକୁ କିଭଳିଆ ଭାବରେ ଇନକ୍ରିଜ୍ କରିବେ, ଠିକ୍ ନା ନାହିଁ? ଯାହା ବି ଯେଉଁ କହିଲେ ରିସୋର୍ସ ମ୍ୟାନେଜମେଣ୍ଟ, ତ ରିସୋର୍ସକୁ ଗୋଟେ ସେମାନେ କଣ୍ଟ୍ରୋଲ କରିବାର କିମ୍ବା ତାଙ୍କର ଭିତରେ ଗୋଟେ ମାନେ କ'ଣ କହିବି ସେଇଟା, ରିସୋର୍ସକୁ କିଭଳିଆ ଗୋଟେ ସେମାନେ ମ୍ୟାନେଜମେଣ୍ଟ କରିବେ, ତ ତାଙ୍କ ଭିତରେ ଏଇ ଜିନିଷ ପୋଟେନ୍ସିଆଲ ଗୋଟେ ଆସିଯିବ, ଇନକ୍ରିଜ୍ କରିବେ। ଆଉ ଏଇ ରିସୋର୍ସକୁ ଯେତେବେଳେ ସେମାନେ ଠିକ୍ ଭାବରେ ନେବେ, ସେତେବେଳେ ଗୋଟେ ସେ ସାମାଜିକ ଭାବରେ ହେଉ କିମ୍ବା ଆର୍ଥିକ ଭାବ, ମାନେ ଇକୋନୋମିକାଲି ଭାବରେ ହେଉ, ଆର୍ଥିକ ଭାବରେ ବି ହେଉ, ଏମାନଙ୍କର ଭିତରେ ଗୋଟେ ଅପଲିଫ୍ଟମେଣ୍ଟ ଦେଖାଯିବ, ମାନେ ଆସିବ ଜିନିଷ, ଠିକ୍ ନା? ମାନେ କହିବା କଥା ସୋସିଆଲ, ତ ଏଠି ଲେଖୁଛି, ବୁଝି ହେଉଛି? ତ ଏଠି ଯଦି କହିବି ମୁଁ ସୋସିଆଲି, ସାମାଜିକ ଭାବରେ ହେଉ କିମ୍ବା ସାମାଜିକ ଭାବରେ ହେଉ କିମ୍ବା ମୁଁ ଯଦି କହିବି ପାର୍ଟିକୁଲାରଲି ଯଦି କହିବି ଇକୋନୋମିକାଲି ଭାବରେ ବି, ଇକୋନୋମିକାଲି ଆପଲିଫ୍ଟମେଣ୍ଟ ଆସିଯିବ। ଓକେ, ଆପଲିଫ୍ଟମେଣ୍ଟ ଆସିଯିବ ତାଙ୍କ ଭିତରେ। ତ ଇଏ ହେଉଛି ଯେତେବେଳେ ମୋତେ ଓମେନ୍ ଏମ୍ପାୱାରମେଣ୍ଟ ହେବ, ସେତେବେଳେ ରିସୋର୍ସକୁ ସେମାନେ ମ୍ୟାନେଜ୍ କଲେ, ମ୍ୟାନେଜ୍ କଲା ପରେ ତାଙ୍କର ଭିତରେ ଗୋଟେ ସାମାଜିକ କିମ୍ବା ଇକୋନୋମିକାଲ ଆରେ ଠିକ୍ଠାକ୍ ପଇସା ବି ସେମାନେ ଇନଭେଷ୍ଟ କରି ମାନେ ରଖିପାରୁଥିବେ, ତାକୁ ହେଉଛି ୟୁଟିଲାଇଜ୍ କରୁଥିବେ କେଉଁଟା କେଉଁ କ୍ଷେତ୍ରରେ ଦରକାର, ଠିକ୍ ନା ନାହିଁ? ତ ସିମ୍ପଲ୍ ଜିନିଷ ଯେଟା ଡେଲି ଲାଇଫ୍ରେ ତୁମର ହେଉଛି ଏସବୁ ଜିନିଷ, ଠିକ୍ ନା ନାହିଁ? ଇଏ ହେଉଛି ଯଦି ଦେଖିବା ଆମର ହେଉଛି ଯେତେବେଳେ ମାନେ କ'ଣ ଖାଦ୍ୟପେୟରୁ ଯେତେବେଳେ ସେମାନେ ବଞ୍ଚେଇକିନା ପଇସା ଦୁଇଟା କିଛି ରଖିପାରିଲେ, ତ ଅବଭିୟସଲି ସେଇଟା ଇନଭେଷ୍ଟ କରିବେ ସେମାନେ ତାଙ୍କର ହେଉଛି ନିଜର ହେଲ୍ଥରେ କ୍ଷେତ୍ରରେ ହେଉ, ଏଜୁକେସନ୍ କ୍ଷେତ୍ରରେ ବି ହେଉ। ଏଜୁକେସନ୍ କ୍ଷେତ୍ରରେ ବି ସେମାନେ ଫ୍ୟୁଚର୍ ତାଙ୍କ ଜେନେରେସନ୍ ପାଇଁ ବି ଧ୍ୟାନ ରଖିକିନା ଏସବୁ ଜିନିଷ ଉପରେ କାମ କରିପାରିବେ, ଠିକ୍ ନା ନାହିଁ? ତ ଏଇଭଳିଆ ସାର୍କେଲ୍ ଚାଲିବ। ଏଇ ଜିନିଷ ଯେତେବେଳେ ସାର୍କେଲ୍ ଚାଲିବ, ମୋତେ କୁହ, ଅବଭିୟସଲି ଡେଫିନେଟଲି ମୁଁ କହିବି ଯଦି ଏଠି ଜେଣ୍ଡର ଇନଇକ୍ୱାଲିଟି କଥା ଯଦି କହିବି, ଇଏ ତୁମେ କହିବ ରିଡ୍ୟୁସ୍ ହେବ ଜେଣ୍ଡର ଇନଇକ୍ୱାଲିଟି, ଏଠି ରିଡ୍ୟୁସ୍ ହେବ। ତ ଜେଣ୍ଡର ଇନଇକ୍ୱାଲିଟି ଯେତେବେଳେ ରିଡ୍ୟୁସ୍ ହେବ, ତ ଅବଭିୟସଲି ଏ ହେଉଛି ସାର୍କେଲ୍ ତୁମର ହେଉଛି ଯାଇକିନା ଲାଗିଯିବ ଓମେନ୍ ଏମ୍ପାୱାରମେଣ୍ଟ ଉପରେ। କ୍ଲିଅର ବୁଝି ହେଉଛି? ତ ଇଏ ହେଉଛି ତୁମର ଭାର୍ଚସ୍, ଯେମିତି ତୁମେ ଭିସିୟସ୍ ସାଇକେଲକୁ ତୁମେ ହେଉଛି ଡାଇରେକ୍ଟଲି ଭାର୍ଚସ୍ ସାଇକେଲରେ କନଭର୍ଟ କଲ ତୁମର ଆନ୍ସର୍ ମାଧ୍ୟମରେ, ଏବଂ ତୁମେ ତାକୁ ପ୍ଲାନ୍ ଇମ୍ପ୍ଲିମେଣ୍ଟ ମାଧ୍ୟମରେ ମଧ୍ୟ ଏଇ ଜିନିଷଟା ତୁମର ଆଡ଼ମିନିଷ୍ଟ୍ରେଟର ହିସାବରେ ଯେଟା ରିକ୍ୱାର କରେ ଜିନିଷଟା ତୁମେ ତାକୁ ଦେଖେଇଲ, ଠିକ୍ ନା ନାହିଁ? ଆଉ ତ ବାକି ଯେଉଁ ସବୁ ଆନ୍ସର୍ ଫାନ୍ସର୍ ତ ତୁମେ ତାକୁ ମିଳିପାରିବ, ସେସବୁ କିଛି ନାହିଁ, ବୁଝିବା ଦରକାର, ଠିକ୍ ନା ନାହିଁ? ତ ଏଇଠି ବୁଝେଇଦେଲି ଜିନିଷ। ଇଏ ହେଉଛି ଆନ୍ସର୍ ବି ତୁମେ ଯେଉଁମାନେ ଜାଣିଥିବ ସ୍କ୍ରିନସଟ୍ ବି ରଖିପାର ଏଇଠି। ଓକେ, ତ ଏଇଠି ହେଉଛି କ'ଣ ଦିଆହେଇଛି? ମୁଁ କ'ଣ କହିଲି ସେଇଭଳିଆ ଆପ୍ରୋଚ୍ ତୁମେ ତାକୁ ଯେତେବେଳେ ନେବ। ଏଇଠି କ୍ୱେଶ୍ଚନ୍ ଏଇଠି କ'ଣ ଲେଖା ହେଇଛି? ପ୍ରଥମ ଟିକେ ଦେଖ, ଏଇଠି କ'ଣ ଲେଖା ହେଇଛି ନା ପାର୍ଟିକୁଲାର ଲେଖା ହେଇଛି ଯେ ଫାଷ୍ଟ ଗିଭ୍ ହେଉଛି ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍ ଏବାଉଟ୍ ହେଉଛି ଜେଣ୍ଡର ଇନଇକ୍ୱାଲିଟି ନେଇ, ସରି, ଜେଣ୍ଡର ଇକ୍ୱାଲିଟି ଉପରେ ହେଉ, ପୋଭାର୍ଟି ଉପରେ ହେଉ, ଆଉ ହେଉଛି ମାଲ ନ୍ୟୁଟ୍ରିସନ୍ ଉପରେ ହେଉ ତୁମର। ତ ୟା ଉପରେ ତୁମେ ତାକୁ ଦର୍ଶାଇବା ଦରକାର ଯେ ଆକ୍ଚୁଆଲି ପାର୍ଟିକୁଲାର ଜିନିଷ କ'ଣ କହୁଛି, ଠିକ୍ ନା ନାହିଁ? ଆମେ ଦର୍ଶାଇଲେ ଜିନିଷ। ଦେନ୍ ହେଉଛି ଡିସ୍କସ୍ ଦ ହେଉଛି ଇମ୍ପୋର୍ଟାନ୍ସ ଅଫ୍ SHG ଏବଂ ତାଙ୍କର ଏଫର୍ଟ ଗୁଡ଼ା କ'ଣ କ'ଣ ରହୁଛି ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାକୁ, ଏଇ ଯେଉଁ ପାର୍ଟିକୁଲାର ତିନିଟା ପ୍ରୋବ୍ଲେମକୁ ଟେକେଲ୍ କରିବା ପାଇଁ ମୁଁ କହିଲି ଏକ୍ଜାମ୍ପଲ୍ ସହିତ, ଠିକ୍ ନା? ଯେହେତୁ ଆମର କ୍ୱେଶ୍ଚନ୍ ବି ମାଗିଥିଲା। ଦେନ୍ ହେଉଛି ମାଇକ୍ରୋ ଫାଇନାନ୍ସିଂଟା ପାର୍ଟିକୁଲାରଲି କିଭଳିଆ ଭାବରେ ତୁମର ଏଡ଼୍ କରୁଛି, ସେଇ ପାଇଁ ଫାଇନାନ୍ସିଆଲ ଏମ୍ପାୱାରମେଣ୍ଟ କଥା ମୁଁ ବାରମ୍ବାର ବାରମ୍ବାର କହିଲି, ଆଉ ରିସୋର୍ସ ମ୍ୟାନେଜମେଣ୍ଟ କଥା ବାରମ୍ବାର କହିଲି, ନହେଲେ ବି ତା ଆହୁରି ଆଙ୍ଗେଲ ମୁଁ କହିପାରିଥାନ୍ତି, ଠିକ୍ ନା ନାହିଁ? ତ ଯେହେତୁ ମାଇକ୍ରୋ ଆମକୁ ଫାଇନାନ୍ସିଂ କଥା ଉପରେ ସେ ଷ୍ଟ୍ରେସ୍ ଦେଇଛି କ୍ୱେଶ୍ଚନ୍, ମୁଁ ତାକୁ ପାର୍ଟିକୁଲାରଲି ଆନ୍ସର୍ରେ ବି ସେଇ ଜିନିଷଟା କହିଲି। ଦେନ୍ ହେଉଛି ତାକୁ ହେଉଛି ଆମେ ହେଉଛି ଗିଭ୍ ହେଉଛି ଗୋଟେ we forward. We forward ବିଭିନ୍ନ କଥା ଲେଖିପାରିବ, ସେଭଳିଆ କିଛି ନାହିଁ। ତୁମେ କନକ୍ଲୁଜନ୍ ଏଇଠି କ'ଣ ଲେଖା ହେଇଛି? ଦ ହେଉଛି ମାଇକ୍ରୋ ଫାଇନାନ୍ସିଂ ଅଫ୍ ଓମେନ୍ ହେଉଛି SHG can help overcome challenges like malnutrition, poverty and gender equality. It is not alone enough to ହେଉଛି change the grim ହେଉଛି situation. Additionally, there needs to be change of patriarchal mindset, very very important. ଯେଉଁ ତୁମର କହୁଛ କ'ଣ ପିତୃ ସମାଜ, ପିତୃପ୍ରଧାନ ବା ସମାଜ ହେଉଛି ତୁମର ଯେଉଁ କୁହାଯାଏ, ଠିକ୍ ନା ନାହିଁ? ଯେଠି ହେଉଛି ମେଲ୍ ଡୋମିନେଟେଡ଼ ସୋସାଇଟି। ତ ଏଇ ଜିନିଷଟା ଚେଞ୍ଜେସ୍ ହେଇଯିବ, ଠିକ୍ ନା ନାହିଁ? ଗୋଟେ ଆୱାରନେସ୍ ସ୍ପ୍ରେଡ୍ ହେବ ସେମାନଙ୍କର ମେମ୍ବର ଭିତରେ ଏବଂ ଯେ ଜିନିଷଟା ଭେଦ କରିବ ତୁମର କେଉଁ ଜାଗାରେ ରୁରାଲ୍ ବ୍ୟାଙ୍କିଂ ଫ୍ୟାସିଲିଟି ଉପରେ, ଯେହେତୁ ଆମକୁ ମାଇକ୍ରୋ କ୍ରେଡ଼ିଟ୍ କଥା ଏଇଠି ସବୁ ଆସୁଛି, ଠିକ୍? ତ ୟା ଉପରେ ଏମିତି ବି ନୁହେଁ, ତୁମେ ତାକୁ SHG ମାନେ SDG, sustainable development ଗୋଲ୍ରେ ବି ତୁମେ ତାକୁ ଆନ୍ସର୍ ବି ଏଣ୍ଡ ଅଫ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ କ୍ୱେଶ୍ଚନ୍ ସେଇପାଇଁ ମୁଁ ବାରମ୍ବାର ଦେଖେଇଲି, କ୍ୱେଶ୍ଚନ୍ର ଡିମାଣ୍ଡଟା ବୁଝିବା ଦରକାର ଆଗ ସେ କ'ଣ କହିଛି, ଠିକ୍? ତ ଇଏ ଏମିତି ନୁହେଁ, ଇଏ ଆଇସ୍ରେ ବି ତୁମର ପଡ଼ିଛି କ୍ୱେଶ୍ଚନ୍, ତ ତା ବେସିସ୍ରେ ମୁଁ କହିଦେଲି। ଆଉ ବି ରିଲେଟେଡ଼ କ୍ୱେଶ୍ଚନ୍ ବି ସବୁ ଡିସ୍କସ୍ କରିବି, ଆଉ କେଉଁ ବେସିସ୍ରେ ବି ସବୁ କ୍ଲାସ୍ ରହିବ, ତ ତା ଉପରେ ବି ଡିସ୍କସ୍ କରିବି, କିଛି ପ୍ରୋବ୍ଲେମ୍ ନାହିଁ। ତ I think ଏ ହେଉଛି ଭିଡ଼ିଓ ଯଦି ଭଲ ଲାଗିଥାଏ, ଦେଖିବା ଏନଗେଜମେଣ୍ଟ କିଭଳିଆ ରହୁଛି, ଓକେ? ତ ତା ବେସିସ୍ରେ ବି ଆମେ ଏହାକୁ କଣ୍ଟିନ୍ୟୁ କରିବା। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିବ, ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, ଯାହାଦ୍ୱାରା ମୋଟିଭେସନ୍ ମିଳିବ ଏସବୁ ଜିନିଷ ଆଗକୁ ନେବା ପାଇଁ। ଆଉ ଅଙ୍ଗନବାଡ଼ି ସୁପରଭାଇଜର ବି କମେଣ୍ଟ ସବୁ ଦେଖିଥିଲି, ତ ସେସବୁ ଜିନିଷ ଯଦି ଯେମାନଙ୍କର ବି ଦରକାର, ତ ସେସବୁ ବି କମେଣ୍ଟ ଜଣାଇପାର ଆଉ, ଓକେ? ତ ତାପରେ କେଉଁ କେଉଁ ପାର୍ଟିକୁଲାରଲି ଭିଡ଼ିଓ ଦରକାର, ତ ସେସବୁ ମଧ୍ୟ ଆମେ ବ୍ରିଫଲି ସବୁ ଡିସ୍କସ୍ କରିବା, ଓକେ? ତ ଠିକ୍ ଅଛି, thanks for watching.